Hello friends, Jay Jagannath, Jay Alarnath and welcome back to my channel.
Hello friends,
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଏଠି ବହୁତ ଭଲ ଅଛୁ। ଆଜି ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବା?
ଆଜି ଆମେ ଡିସ୍କସନ୍ କରିବା ମାନେ ଇଣ୍ଡିଆରେ ଆମର ମେଡିକାଲ ସିଷ୍ଟମ କେମିତି ଆଣ୍ଡ ୟୁଏସ୍ରେ ଆମର ମେଡିକାଲ ସିଷ୍ଟମ କେମିତି।
ମେଡିକାଲ ତ ଇଣ୍ଡିଆର ମେଡିକାଲ ସିଷ୍ଟମ, ଆମେରିକାର ମେଡିକାଲ ସିଷ୍ଟମ ଭିତରେ ଯେଉଁ ଫରକ ରହିଲା, ତ ସେଇଟା ଉପରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଯେଉଁଟାକି ଆପଣମାନେ ଡିଫରେନ୍ସ ଜାଣିପାରିବେ, ଦୁଇଟା ମାନେ ଯେଉଁ କଣ୍ଟ୍ରି ଭିତରେ ଡିଫରେନ୍ସ ଆପଣ ଜାଣିପାରିବେ।
ତାପରେ ବି ଯଦି ଆପଣଙ୍କର କିଛି କୋଶ୍ଚିନ୍ ରହିଲା, କମେଣ୍ଟ ସେକ୍ସନ ନିଶ୍ଚିନ୍ତ ଜଣାଇବେ। ଆମେ ଟ୍ରାଏ କରିବୁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡିଫରେନ୍ସ ଅଛି ଇଣ୍ଡିଆନ୍ ଆଣ୍ଡ ୟୁଏସ୍ର ମେଡିକାଲ।
ତ ଫାଷ୍ଟ କଥା ହେଲା, ଆମେରିକାରେ ସବୁଠୁ ବଡ଼ ହେଲା ଇନ୍ସୁରାନ୍ସ ନା। ଆମେରିକାରେ ସବୁ ଲୋକମାନଙ୍କର ଇନ୍ସୁରାନ୍ସ ଅଛି। ମାନେ ଏମିତି ଛୋଟଠୁ, ମାନେ ଯେତେବେଳେ ପିଲାଟା ଛୋଟ ହେଇକି ଜନ୍ମ ହେଉଛି ନା, ତାର ସେବେଠୁ ଇନ୍ସୁରାନ୍ସ କରିଦିଅନ୍ତି ନା।
ତାର ମାନେ ଇନ୍ସୁରାନ୍ସ ଏଠି ହେଉଛି କମ୍ପଲସରି।
Compulsory.
ମାନେ ଆପଣମାନେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେତେ ବି ଏଜ୍ ହଉ, ତ ଆପଣଙ୍କର ମେଡିକାଲ ଯିବାକୁ ହେଲେ ଆପଣଙ୍କର ଇନ୍ସୁରାନ୍ସ ହେଉଛି କମ୍ପଲସରି।
ଇଣ୍ଡିଆରେ କ'ଣ, ଇଣ୍ଡିଆରେ ପ୍ରାୟ ପ୍ରାୟ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ଆଉ ସେମାନେ ତାଙ୍କ ଆଡ଼ୁ ଫୋନ୍ କରି କୁହନ୍ତି କି ନାଇଁ, ତମେ ହେଲ୍ଥ ଇନ୍ସୁରାନ୍ସ କର, କାଳେ କିଛି ପ୍ରୋବ୍ଲେମ୍ ହେବ ତ ଟଙ୍କା। ମାନେ ଇଣ୍ଡିଆରେ ମାନେ ଏମିତି କମ୍ପଲସରି ନୁହେଁ କି ଯେତେବେଳେ ସେମାନେ ଚାହାନ୍ତି କି ତମେ, ସେମାନେ ଇନ୍ସୁରାନ୍ସ କମ୍ପାନୀ ବାଲା ଆପଣଙ୍କୁ ଫୋନ୍ କରିବେ କି ଇନ୍ସୁରାନ୍ସ କର କର, ଯେଉଁ ଲୋକମାନେ କରନ୍ତିନି। ବଟ୍ ଏଠି କ'ଣ ହୁଏ ନା, ଏଠି ନିଜେ ହିଁ ତମେ ଇନ୍ସୁରାନ୍ସ କମ୍ପାନୀକୁ ଫୋନ୍ କରି କହିବ କି ନାଇଁ, ଆମର ଇନ୍ସୁରାନ୍ସ ଅଛି, ଆମର ପିଲା ହେଲା, ଇନ୍ସୁରାନ୍ସ ବହୁତ କିଛି। ଏଇଟା ହେଲା ଫାଷ୍ଟ ଡିଫରେନ୍ସ।
ଇଣ୍ଡିଆରେ ଏବେ ଧୀରେ ଧୀରେ ମାନେ ଇନ୍ସୁରାନ୍ସ ଲୋକ ପ୍ରାୟ ସମସ୍ତେ ମାନେ ନେଲେଣି, ମାନେ ନିଜର ମାନେ ଏକ୍ସପେନ୍ସିଭ ମାନେ ମେଡିକାଲ ସିଷ୍ଟମ ଆଜିକାଲି ମାନେ ଇଣ୍ଡିଆରେ ମାନେ ୱାର୍ଲଡ ୱାଇଡରେ ଏତେ ଏକ୍ସପେନ୍ସିଭ ହେଇଗଲାଣି, ମାନେ କିଛି ଗୋଟେ ଏମର୍ଜେନ୍ସି ହେଇଗଲେ ଆପଣଙ୍କୁ ଆଫୋର୍ଡ କରିବା ବହୁତ କଷ୍ଟ। ମାନେ ଆପଣ ଯେମିତି ଗୋଟେ ମିଡିଲ କ୍ଲାସର କି ଲୋୟର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ମାନେ କିଛି ଗୋଟେ ଏମର୍ଜେନ୍ସି ହେଇଗଲେ ବହୁତ ମାନେ ଫ୍ୟାମିଲି ଉପରେ ବହୁତ ବଡ଼ ଝଟକା ଆସିଯାଏ। ତ ସେଥିପାଇଁ ଆପଣମାନେ ବି ଯଦି ନେଇନାହାନ୍ତି ମେଡିକାଲ ଇନ୍ସୁରାନ୍ସ, ତ ଟ୍ରାଏ କରନ୍ତୁ ଆପଣଙ୍କ ବଜେଟ୍ ହିସାବରେ।
ପକ୍କା ଇନ୍ସୁରାନ୍ସ ନିଅନ୍ତୁ।
ଆପଣ ମାନେ ଇଣ୍ଡିଆରେ ତ ଆଜିକାଲି ମାନେ ବହୁତ ପ୍ରକାର ଇନ୍ସୁରାନ୍ସ ମିଳିଲେଣି। ଆପଣଙ୍କ ବଜେଟ୍ ହିସାବରେ ଆପଣ ଟ୍ରାଏ କରନ୍ତୁ ଗୋଟେ ମେଡିକାଲ ଇନ୍ସୁରାନ୍ସ, ଆପଣ ବି ଆପଣଙ୍କ ନାଁରେ ଆଉ ଆପଣଙ୍କ ଫ୍ୟାମିଲି ନାଁରେ ନିଶ୍ଚିନ୍ତ କରନ୍ତୁ।
ଇନ୍ସୁରାନ୍ସ କଲେ ଗୋଟେ ମାନେ ଫାଇଦା ଏଇଟା କି ଯଦି ଆପଣଙ୍କର କିଛି ମାନେ ଟଙ୍କା ତ ଯାଏ ମାସକୁ ମାସ, ବଟ୍ ଯଦି କିଛି ଏମର୍ଜେନ୍ସି ବାଲା ବଡ଼ ବାଲା କିଛି ଆକ୍ସିଡେଣ୍ଟ ହେଇଯାଉ, କିଛି ଏମର୍ଜେନ୍ସି, ଭଗବାନ କରନ୍ତୁ ସେମିତି କାହାର ନ ହଉ, ଯଦି ବି କାହାର ହେଇଯାଉଛି, ତ ଇନ୍ସୁରାନ୍ସ କମ୍ପାନୀ ତା ଦେହରୁ ଅଧା ପେମେଣ୍ଟ ସେମାନେ କଭର କରିବେ। ଆମେରିକାରେ କ'ଣ, ଆମେରିକାରେ ଆକ୍ଚୁଆଲି ତିନି ଟାଇପ୍ର ଇନ୍ସୁରାନ୍ସ ଅଛି। ଗୋଟେ ଆକ୍ଚୁଆଲି ମାନେ ହାଇ ରେଞ୍ଜ ବାଲା ଇନ୍ସୁରାନ୍ସ, ମାନେ ମୋ ପାଇଁ କ'ଣ କରୁଛ ତମେ?
ଗୋଟେ ମାନେ ଏଇଠି ମାନେ ବଜେଟ୍ ହିସାବରେ ଥ୍ରୀ ଟାଇପ୍ସର। ଗୋଟେ ବେସିକ୍ ଥାଏ, ଯୋଉଟା ମାନେ ଆପଣଙ୍କର ମାନେ ଆପଣ କିଛି ଆମାଉଣ୍ଟ ଦେବେ, ଇନ୍ସୁରାନ୍ସ ବାଲା ରେଷ୍ଟ ଅଫ୍ the amount ଦେବେ, ଆପଣଙ୍କର ଯେତେ ଖର୍ଚ୍ଚ ହେଲା।
ହବ।
ତ ମନ୍ଥ ମାନେ ଇୟରଲି ମାନେ କିଛିଟା ଜିନିଷ ଏଇଠି କମନ୍ ଥାଏ, ଯେମିତିକି ଆପଣଙ୍କର ହେଲ୍ଥ ଚେକଅପ୍ ଇୟରଲି ଗୋଟେ, ତ ସେମାନେ ପୁରା ଫ୍ରି ଦେବେ। ଆପଣ ବେସିକ୍ ନିଅନ୍ତୁ, ମିଡ୍ ରେଞ୍ଜ ନିଅନ୍ତୁ କି ତାଠୁ ହାୟର ରେଞ୍ଜରେ ନିଅନ୍ତୁ, ତ ଇୟରଲି ଆପଣ ହେଲ୍ଥ ଚେକଅପ୍ କରିପାରିବେ।
ମୋର କେତେ ମାନେ ହାଇ ରେଞ୍ଜ ବାଲା ଇନ୍ସୁରାନ୍ସ କରିଛ ନା କେତେ?
ନା, ଆଙ୍କର ହେଇଛି ମିଡ୍ ରେଞ୍ଜ ବାଲା।
ଆଉ ଆଙ୍କର ସବୁଠୁ ଲୋ କରିଛନ୍ତି, କାହିଁକିନା ଇଏ ଜମା ମେଡ଼ିକାଲ ଯାଆନ୍ତିନି। ଆଉ ମୁଁ ୱାନ୍ ଇୟର୍ରେ ଆସିଲା ଭିତରେ ମୁଁ ଏତେ ଥର ମେଡ଼ିକାଲ ଗଲିଣି, ଏତେ ଥର। ମୁଁ କହୁଛି, ମୋର ଯଦି ଇନ୍ସୁରାନ୍ସ ନ ହେଇଥାନ୍ତା, ତାହେଲେ ମିନିମମ୍ ଯାହା ବି ହେଲେ ମୁଁ ଯେତିକି ଥର ମେଡ଼ିକାଲ ଗଲିଣି, ଯାହା କେତେ ଟଙ୍କା ଖର୍ଚ୍ଚ?
ମାନେ ବହୁତ ପଇସା ଯେମିତି ତ
ବହୁତ ପଇସା, ମାନେ 6 ଲକ୍ଷ ଉପରେ ଖର୍ଚ୍ଚ ହେଇସାରନ୍ତାଣି ବୋଧେ ନା?
ହଁ, ମାନେ ଡିପେଣ୍ଡ କରୁଛି, ମାନେ ଏଇଠି Medical ଗୋଟେ ଥର ଡକ୍ଟର ପାଖକୁ ଗଲା ମାନେ ସେମାନଙ୍କର ଫିସ୍
Depend. ଏଠାକାର ଡକ୍ଟର ଭିଜିଟ୍ ଗୁଡ଼ାକ, ମାନେ କେବଳ ମେଡ଼ିକାଲକୁ ଆପଣଙ୍କୁ ଭିଜିଟ୍ କରିବେ, ତା ରେଞ୍ଜ ବହୁତ ଅଧିକ। ଆଉ ପୁଣି ସେମାନେ ପୁଣି ଯେଉଁ ପ୍ରେସକ୍ରିପସନ୍ ଦେବେ, ମେଡ଼ିସିନ ଖର୍ଚ୍ଚ ବହୁତ। ମାନେ ମୁଁ କହୁଛି, ମୋର ଯଦି ଇନ୍ସୁରାନ୍ସ ନ କରିଥାନ୍ତି, ମୁଁ 5 ଲକ୍ଷ ବହୁତ କମ୍ ହେଇଗଲା, 5 ଲକ୍ଷଟା ବହୁତ କମ୍, ଅଧିକ ଖର୍ଚ୍ଚ ହେଇଥାନ୍ତା। ତ ଏଇଟା ହେଲା।
ତ ଆମେ କହୁଥିଲେ ତ ଆମର ଯେମିତି ମାନେ ଇନ୍ସୁରାନ୍ସ ସେଠି ଅଛି, ସେଠି କ'ଣ କ'ଣ ସବୁ ବେସିକ୍ ଜିନିଷ ଯୋଉଟା ମାନେ କମନ୍ ଥାଏ, ସବୁ କମନ୍ ଥାଏ।
Compulsory,
ଯେମିତି ଗୋଟେ ଆପଣଙ୍କର ମାନେ ହେଲ୍ଥ ଚେକଅପ୍ ହେଇଗଲା ଇୟରଲି ଗୋଟେ, ଯେମିତି ମାନେ ଆପଣଙ୍କର ସବୁ ଟେଷ୍ଟ କରିବେ, ଆପଣଙ୍କର ବିପି ଠୁ ଆରମ୍ଭ କରି କୋଲେଷ୍ଟ୍ରଲ, ମାନେ କ'ଣ କ'ଣ ସବୁ ଅଛି, ଆପଣଙ୍କର ବ୍ଲଡ ନେବେ, ତ ଆପଣଙ୍କର ପୁରା ଫୁଲ୍ ବଡି ଚେକଅପ୍ ହବ, ସେଇଟା ଫ୍ରିରେ, ସେଇଟା ଇନ୍ସୁରାନ୍ସ ଦିଅନ୍ତି। ଆଉ ତମର I checkup ଗୋଟେ ହବ, ତ ଆପଣଙ୍କର I side ଠିକ୍ ଅଛି ନା ନାହିଁ।
ତ ସେଇଟା ତ ବର୍ଷକୁ ଥରେ ହୁଏ ନା? ମାନେ ବର୍ଷକୁ ଥରେ କମ୍ପଲସରି ତମେ ନିଜେ ଯିବ ହେଲ୍ଥ ଚେକଅପ୍ ପାଇଁ।
ନା, କମ୍ପଲସରି ନାହିଁ, ମାନେ ସେଇଟା ଇନ୍ସୁରାନ୍ସ ମାନେ ପ୍ରୋଭାଇଡ କରନ୍ତି, ବଟ୍ ଏଇଟା ରେକମେଣ୍ଡ ଥାଏ କି ତମେ ବର୍ଷକୁ ଥରେ ତମର ହେଲ୍ଥ ଚେକଅପ୍ କର କି ତମେ ନିଜେ ଜାଣିବା ଦରକାର ତମର ହେଲ୍ଥ କଣ୍ଡିସନ କେମିତି ଅଛି। ଆମେ ବର୍ତ୍ତମାନ ଏମିତି ନର୍ମାଲ ଅଛୁ, ଆମକୁ କିଛି ଜଣା ପଡୁନି, ଆମେ ଏତେ ତେଲ ମସଲା ଖାଉଛେ, ତ ମଝିରେ କାହାର କୋଲେଷ୍ଟ୍ରଲ ହେଇଯାଇଥାଇପାରେ, ବିପି ବଢି ଯାଇଥାଇପାରେ, ସୁଗାର ବଢି ଯାଇଥାଇପାରେ। ତ ସେଥିପାଇଁ ରେକମେଣ୍ଡ ସବୁ ଡକ୍ଟର ରେକମେଣ୍ଡ କରନ୍ତି କି ଆପଣ
ବଟ୍ ଇଣ୍ଡିଆରେ କ'ଣ ହୁଏ? ଇଣ୍ଡିଆରେ ଏମିତି ହୁଏନି କି ମାନେ ବର୍ଷକୁ ଥରେ ଯାଅ। ଇଣ୍ଡିଆରେ ଯଦି କିଛି ଏମର୍ଜେନ୍ସି ହେଲା, ତାହେଲେ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ତ ଫାର୍ଷ୍ଟ ପାର୍ଟ ହେଲା ଇନ୍ସୁରାନ୍ସ।
ଏଇଠି ଆମର ତିନି ପ୍ରକାର ମେଡିକାଲ ସିଷ୍ଟମ ଅଛି। ଗୋଟେ ହେଉଛି ପ୍ରାଇମେରୀ କେୟାର, ଆଉ ଗୋଟେ ହେଉଛି ଅର୍ଜେଣ୍ଟ କେୟାର ଆଣ୍ଡ ଆଉ ଗୋଟେ ହେଉଛି ଏମର୍ଜେନ୍ସି କେୟାର, ଯେମିତି ଆମର ଇଣ୍ଡିଆରେ ଅଛି।
ଇଣ୍ଡିଆରେ ଆକ୍ଚୁଆଲି ଦୁଇ ପ୍ରକାର ଅଛି, ଯୋଉଟାକି ମାନେ ଆମେ ଏମିତି ଧର ଯୋଉ ଦେହ ଖରାପ ହେଇଗଲା କି କ'ଣ ହେଇଗଲା, ଆମେ ଡକ୍ଟରଙ୍କ ପାଖକୁ ଯାଉ। ମାନେ ସେଠି ଡକ୍ଟରଙ୍କ ପାଖକୁ ଯାଇକି କହୁ କି ହଁ, ମୋର ଏଇ ଏଇ ଅସୁବିଧା ଅଛି, ମୋର ଜ୍ୱର ହେଉଛି କି ଥଣ୍ଡା ହେଉଛି କି ମୋର ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଅଛି। ତ ସେଇଟା ଗୋଟେ ଡକ୍ଟରଙ୍କ ପାଖକୁ ଯାଆନ୍ତି ନର୍ମାଲି ଖାଲି ଚେକଅପ୍ ପାଇଁ। ଆଉ ଗୋଟେ ଅଛି ମାନେ ଯେଉଁ ବଡ଼ ବଡ଼ ଅଛି, ଯୋଉ ମାନେ ଏମର୍ଜେନ୍ସି ହେଇଯାଉ, ମାନେ ଏମର୍ଜେନ୍ସି କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ମାନେ ଧର ଯେଉଁ କିଛି ସିରିୟସ୍ କେସ୍ ହେଇଗଲା, ଆଉ ମାନେ ପ୍ରେଗନେନ୍ସି ହେଇଗଲା, ତା ପାଇଁ ଆଉ ଗୋଟେ ମେଡିକାଲ। ତ ଇଣ୍ଡିଆରେ ଟୁ ଟାଇପ୍ସର ଅଛି, ହଁ।
Emergency.
ତ
ତ ଆମର ପ୍ରାଇମେରୀ କେୟାରଟା ମାନେ ୟୁଜ୍ ହୁଏ କେତେବେଳେ? ଯେତେବେଳେ ଆପଣଙ୍କର ମାନେ କିଛି ଆମେରିକାରେ ପ୍ରାଇମେରୀ କେୟାର କେତେବେଳେ ୟୁଜ୍ ହୁଏ ନା, ଆପଣ ଯେତେବେଳେ ମାନେ ଆପଣଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଯାଉଛନ୍ତି କି ଆପଣ କିଛି ରେଗୁଲାର ଚେକଅପ୍ କରିବା ପାଇଁ ଯାଉଛନ୍ତି, ତ ସେତେବେଳେ ଆପଣଙ୍କର ପ୍ରାଇମେରୀ କେୟାର।
ଆମେରିକାର
ତ ଅର୍ଜେଣ୍ଟ କେୟାର ହେଲା ମନେକର ଆପଣଙ୍କର ଜ୍ୱର ହେଇଗଲା କି ଗୋଡ଼ ମୋଡ଼ି ହେଇଗଲା କି ଏମିତି କ'ଣ ମାନେ କିଛି ହେଲା, ତ ଆପଣ ଅର୍ଜେଣ୍ଟ କେୟାର ଯିବେ। ଏମର୍ଜେନ୍ସି କେସ୍ ହେଲା ମାନେ ଆପଣଙ୍କର ଯେମିତି ଆକ୍ସିଡେଣ୍ଟ ହେଇଗଲା କି ହାର୍ଟ ଆଟାକ୍ ହେଇଗଲା ହଠାତ୍ କିନା କି କିଛି ବି ମାନେ ଏମର୍ଜେନ୍ସି, ମାନେ ଯୋଉଟା କି ମାନେ ଅର୍ଜେଣ୍ଟ କେୟାର ହ୍ୟାଣ୍ଡେଲ କରିପାରିବେନି, ତ ସେଥିପାଇଁ ଆପଣଙ୍କୁ ଯିବା ପାଇଁ ଏମର୍ଜେନ୍ସି।
କିଛି ବି ଏମର୍ଜେନ୍ସି ପଡ଼ିବ। ମେ ବି ଏଠି ଯୋଉ ପ୍ରେଗନେନ୍ସି ହୁଅନ୍ତି, ସେମାନେ ଯାଆନ୍ତି ଏମର୍ଜେନ୍ସି, ବଟ୍ ତାଙ୍କ ପାଇଁ ଡକ୍ଟର ସେପାରେଟ୍ ଥାନ୍ତି।
ତ ଏଇଠି ପ୍ରାଇମେରୀ କେୟାର ଡକ୍ଟର ମାନେ ଯିବା ପାଇଁ ହେଲେ ଏଇଠି ଆପଣଙ୍କୁ ଗୋଟେ ପ୍ରାଇମେରୀ କେୟାର ଡକ୍ଟର, ଆପଣଙ୍କ ମାନେ ସବୁ ପେସେଣ୍ଟ ଗୋଟେ ଗୋଟେ ଡକ୍ଟର ଅଣ୍ଡରରେ ଏନରୋଲ ହୁଅନ୍ତି, ସେମାନଙ୍କୁ କୁହନ୍ତି ପ୍ରାଇମେରୀ ଡକ୍ଟର। ସୋ ଆପଣଙ୍କୁ ମାନେ କିଛି ବି ଯଦି ଆପଣ ରେଗୁଲାର ଚେକଅପ୍ କରିବାର ଅଛି କି କିଛି ବି ଯିବାର ଅଛି, ତ ଆପଣଙ୍କୁ ଫାର୍ଷ୍ଟ ପ୍ରାଇମେରୀ ଆପଣଙ୍କ ଡକ୍ଟର ଯିଏ ଥିବ ତାଙ୍କ ସାଙ୍ଗରେ କନସଲ୍ଟ କରିବେ। ସିଏ ଯଦି ଆପଣଙ୍କୁ ଫରୱାର୍ଡ଼ କଲେ, ନାଇଁ ଏଇଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ମନେକର କିଡ଼ନୀରେ ପ୍ରୋବ୍ଲେମ୍ ହେଇଛି, ହାର୍ଟରେ ପ୍ରୋବ୍ଲେମ୍ ହେଇଛି, ସିଏ ଯଦି ମାନେ ଚେକଅପ୍ କଲା ପରେ ତାଙ୍କୁ ଲାଗିଲା କି ନାଇଁ ଆପଣଙ୍କର କିଛି ସିରିୟସ୍ ହେଇଛି, ସିଏ ତାପରେ ଫରୱାର୍ଡ଼ କରିବେ ଆପଣଙ୍କୁ ଅଲଗା ଡକ୍ଟର ପାଖକୁ, ଯେମିତି ଏମର୍ଜେନ୍ସି ହେଇଗଲା କି ଅଲଗା ଯେଉଁ Specialist ମାନେ ଅଛନ୍ତି, ମାନେ ସ୍ପେଶାଲିଷ୍ଟ ମାନେ ମେଡିକାଲ ଅଛି, ତ ସେଥିପାଇଁ ସେଠିକି ଆପଣଙ୍କୁ ଫରୱାର୍ଡ଼ କରିବେ।
ନହେଲେ urgent care। ଏଠାକାର ସ୍ପେଶାଲିଷ୍ଟ ସବୁ ଅଲଗା, ଡିଫରେଣ୍ଟ, ମାନେ ଯେମିତି ବ୍ରେନ୍ ସ୍ପେଶାଲିଷ୍ଟ ଅଲଗା, ହାର୍ଟ ସ୍ପେଶାଲିଷ୍ଟ ଅଲଗା, ସମସ୍ତଙ୍କର ସ୍ପେଶାଲିଷ୍ଟ ଅଲଗା। କିନ୍ତୁ ଆମେ ଯେମିତି ଇଣ୍ଡିଆରେ ଅଚାନକ ମାନେ ମାଇଣ୍ଡରେ କିଛି ଆମର ପ୍ରୋବ୍ଲେମ୍ ହେଲା କି ଆମେ ମାଇଣ୍ଡ ମାନେ ହାର୍ଟରେ କିଛି ପ୍ରୋବ୍ଲେମ୍ ହେଲା କି କ'ଣ, ଆମେ ହାର୍ଟ ସ୍ପେଶାଲିଷ୍ଟ ପାଖକୁ ଡାଇରେକ୍ଟ ପଳଉ, ଯୋଉଟାକି ଏଠି ତମେ ଡାଇରେକ୍ଟ ତମକୁ ସେ ଦେବେନି। ତମକୁ ଫାଷ୍ଟ ପ୍ରାଇମେରୀ କେୟାରରେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ନେଲେ ତମେ ସେଠି ଡକ୍ଟରଙ୍କୁ ସବୁ କିଛି ଡିଟେଲ୍ସ କହିବ। ଡକ୍ଟରଙ୍କୁ ଯଦି ଲାଗିଲା କି ନାଇଁ ତମର ସେମିତି ପ୍ରୋବ୍ଲେମ୍ ଅଛି, ଦେନ୍ ସେ ତାଙ୍କୁ ମେଲ୍ କରିବେ। ଏଠାକାର ସବୁ ସିଷ୍ଟମ ମେଲ୍ ଅଛି, ତାଙ୍କୁ ମେଲ୍ କରିବେ। ମେଲ୍ କଲା ପରେ ତମେ ତାଙ୍କୁ ଗୋଟେ ଡେଟ୍ ଫିକ୍ସ କରିକି ଯିବ। ଡାଇରେକ୍ଟ ଯେମିତି ଆମର ଇଣ୍ଡିଆରେ ଯାଇକି ଦେଖେଇ ଦଉଥିଲେ, ସେମିତି ସିଷ୍ଟମ ଏଠି ଆମେରିକାରେ ବିଲକୁଲ ନାହିଁ।
ମାନେ ଏଇଠି ବହୁତ ଡିଫରେନ୍ସ, ମାନେ ପୁରା ସବୁ ଜିନିଷ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ, ମାନେ ସବୁ ଜିନିଷ ଗୋଟେ ପ୍ରୋସେସ୍ ଅଛି, ତ ଆପଣଙ୍କୁ ସେ ପ୍ରୋସେସ୍ ଦେଇକି ଯିବା ପାଇଁ ପଡ଼େ। ଇଣ୍ଡିଆରେ ଯେମିତି ଆପଣ ମନ ଇଚ୍ଛା ପଳାଉଛନ୍ତି ମାନେ କୋଉ ବି ଡକ୍ଟର ପାଖକୁ।
ମନ ଇଚ୍ଛା। ମାନେ ଆମ ଇଣ୍ଡିଆରେ କ'ଣ, ଯେମିତି ଧର ଯୋଉ ମୋ ଦେହ ଖରାପ ହେଲା, ଆମର ଡକ୍ଟର ପାଖକୁ ଯିବୁ, ସେଠାକାର ଆପଏଣ୍ଟମେଣ୍ଟ ନଥାଏ। ଆମେ ଡକ୍ଟର ପାଖକୁ ଯିବୁ, ମାନେ ଏବେ ଇଣ୍ଡିଆରେ କ'ଣ ନା ଟିକେଟ୍ ସିଷ୍ଟମ କରିଦେଇଛି, ମାନେ ତମେ ଜଲ୍ଦି ଯିବ, ତମେ ଜଲ୍ଦି ଜଲ୍ଦି ଦେଖେଇବାର ଅଛି, ଜଲ୍ଦି ଯାଇକି ଟିକେଟ୍ କରିକି ଜଲ୍ଦି ଦେଖେଇକି ଆସିବ। ବଟ୍ ଏଠି କ'ଣ ଅଛି? ଏଠି ସବୁ ମାନେ ଡକ୍ଟରଙ୍କୁ ତମେ ଦେଖା କରିବ ମାନେ
ଆପଏଣ୍ଟମେଣ୍ଟ ନେଇକି ଯିବା ପାଇଁ ପଡ଼େ। ମାନେ ସିଏ କିଛି ଖାଲି ଏମର୍ଜେନ୍ସିକୁ ଛାଡ଼ିଦେଲେ ଆପଣ ମାନେ ପ୍ରାଇମେରୀ କେୟାରକୁ ଯାଆନ୍ତୁ କି ଅର୍ଜେଣ୍ଟ କେୟାର ଯାଆନ୍ତୁ, ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ।
ହଉ urgent care। ଆଉ ବେଳେ ବେଳେ ଆପଏଣ୍ଟମେଣ୍ଟ ଗୁଡ଼ାକ ମାନେ ଥାଏ ନା, ଡକ୍ଟର ମାନେ ବହୁତ ବିଜି ଥାନ୍ତି। ଆମର ଏଠି କ'ଣ ଗୋଟେ ଡକ୍ଟର ଅଛନ୍ତି ଆଉ ତାଙ୍କ ସହ ଦେଖା ତମେ କରିବ, ମାନେ 5 ମିନିଟ୍ 10 ମିନିଟ୍ରେ ତମର ଏଇଟା ଏଇଟା ହେଇଛି, ହଉ ଠିକ୍ ଅଛି, ପ୍ରେସକ୍ରିପସନ୍ ଦେଇଦେଲେ, ତମକୁ ଛାଡ଼ିଦେଲେ। ବଟ୍ ଏଠାକାର ଡକ୍ଟର ସେମିତି ନୁହନ୍ତି। ଏଠାକାର ଡକ୍ଟର ଟଙ୍କା ନେଉଛନ୍ତି ମାନେ ସେ ତମକୁ ପର୍ଟିକୁଲାର ତମକୁ ଅଧ ଘଣ୍ଟେ ଟାଇମ୍ ଦେବେ ଆଉ ତମକୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ମାନେ ତମେ 9ଟାରେ ନେଇଛ ମାନେ 9:30ରେ ତମର କମ୍ପ୍ଲିଟ୍, ଆଉ ସେଇ ଅନୁସାରେ ତମକୁ ଆପଏଣ୍ଟମେଣ୍ଟ ଆଉ ଜଣେ 9:30ରେ ଯିବେ।
ଫାଷ୍ଟ ହଁ, ତ ଫାଷ୍ଟ ତମେ ଗଲେ ତମର ଫାଷ୍ଟ ଟେମ୍ପରେଚର ଦେଖାହବ, ତାପରେ ତମର ବ୍ଲଡ ପ୍ରେସର ଦେଖାହବ, ତମର ଅକ୍ସିଜେନ ଲେଭେଲ ଦେଖାହବ, ତାପରେ ୱେଟ୍ ମାପିବେ।
Check
ତ ଏମାନଙ୍କର ଏଠି ଆପଣ ଡକ୍ଟରକୁ ଦେଖାହେବା ପୂର୍ବରୁ ଆପଣଙ୍କର ଯଦି ଆପଏଣ୍ଟମେଣ୍ଟ ଅଛି 9:30ରେ ଆପଣ ଯିବେ, ତ ଫାଷ୍ଟ 10 ମିନିଟ୍ସ ତାଙ୍କର ଜଣେ ଆସିଷ୍ଟାଣ୍ଟ ଥାନ୍ତି, ନର୍ସ, ତ ସେମାନେ ଆସିକି ତମର ମାନେ ଫାଷ୍ଟ ୱେଟ୍ ମାପିବେ, ତାପରେ ଅକ୍ସିଜେନ ଲେଭେଲ, ତାପରେ ଟେମ୍ପରେଚର, ତମର ହାର୍ଟ ବିଟ୍ ସବୁ ମାପିବେ। ସେମାନେ ସବୁ ମାନେ ନୋଟ୍ କରିବେ ତାଙ୍କର ସିଷ୍ଟମରେ। ତାପରେ ସେମାନେ ଯିବେ, ଯାହା ଯାହା ପ୍ରୋବ୍ଲେମ୍ ହେଇଛି ତମେ ତାଙ୍କୁ ନର୍ସଙ୍କୁ କହିବ, ସିଏ ସବୁ ସିଷ୍ଟମରେ ଟାଇପ୍ କରିକି ଲେଖିବେ।
ତାପରେ ସେ ନର୍ସ ଯାଇକି ମାନେ ଡକ୍ଟରଙ୍କୁ କହିବେ।
ଡକ୍ଟରଙ୍କୁ କହିଲେ।
ତାପରେ ଡକ୍ଟର ଆସିକି ତମ ସାଙ୍ଗରେ ଡିସ୍କସନ୍ କରିବେ।
ତ ଇଣ୍ଡିଆରେ ଅଛି ଜଣେ ନିଜକୁ ଫିଲ୍ କର କମ୍ଫର୍ଟେବୁଲ ଫିଲ୍ ହୁଏନି କି ଲୋକମାନେ ଲାଇନରେ ଥିବେ। ଆଉ ଗୋଟେ ଗୋଟେ ବଡ଼ ବଡ଼ ମେଡିକାଲ ଆପଣ ଯିବେ ସେଠି ହଁ, ପ୍ରାଇଭେଟ ମେଡିକାଲରେ ଗଲେ ଆପଣଙ୍କୁ ଗୋଟେ ଗୋଟେ କ୍ୟାବିନ୍ ସିଷ୍ଟମ ଥାଏ, ଯୋଉଟାକି ଆପଣ କହିବେ।
ପ୍ରାଇଭେଟ ମେଡିକାଲ।
ବଟ୍ ଗଭର୍ଣ୍ଣମେଣ୍ଟ ମେଡିକାଲ ସେମିତି କିଛି ନଥାଏ। ବଟ୍ ଏଠି ମାନେ ଏମିତି ସବୁ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହେଇଯାଉ, ଗୋଟେ ଗୋଟେ ପର୍ସନାଲ କ୍ୟାବିନ୍ ଥାଏ, ଯୋଉଟାକି ମୁଁ ଗୋଟେ ମୋ ଦେହ ଖରାପ ହେଇଥିଲା, ମୁଁ ଏବେ ଗୋଟେ ଭିଡ଼ିଓ ବନେଇଛି, ଯୋଉଟାକି ଟପିକ୍ ସରିଲା ପରେ ମୁଁ ସେ ଭିଡ଼ିଓଟା ପଛରେ ଆପଣଙ୍କୁ ଅପଲୋଡ଼ କରିଦେବି।
ତ ଆପଣ ଯଦି ଚାହିଁବେ, ମାନେ ଆପଣ ଯଦି କମ୍ଫର୍ଟେବଲ୍ ନାହାନ୍ତି, ମାନେ ଆପଣ ଯାଇପାରିବେନି ମେଡ଼ିକାଲ, ମନେକର ଏବେ ଯେମିତି ଆମର ମହାମାରୀ ଚାଲିଛି କରୋନା, ତ ଆପଣ ଭିଜିଟ୍ କରି କେତେ ଲୋକ ଭିଜିଟ୍ ବି କରିପାରୁନାହାନ୍ତି ମାନେ ଡରିକି। ତ ସେଥିପାଇଁ ଏଠି ବହୁତ ବଢ଼ିଆ ସିଷ୍ଟମ୍ ଅଛି ଗୋଟେ ଭିଡ଼ିଓ କନସଲଟାନ୍ସ। ତ ଆପଣ ଭିଡ଼ିଓ କଲ୍ ଥ୍ରୁରେ ବି ଆପଣ ଆପଏଣ୍ଟମେଣ୍ଟ ନେଇକି ଭିଡ଼ିଓ କଲ୍ ଥ୍ରୁରେ ବି ଆପଣ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତ କଥା ହେଇପାରିବେ।
କଥା ହେଇପାରିବେ।
ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଇଛି, ସେମାନେ ଆପଣ ଯାହା କହିଲା ପରେ ସିଏ ସେଇ ଅନୁସାରେ ଇଏ କରିପାରିବେ। ଯଦି ତା ଦେହରେ ସେମାନଙ୍କୁ ଲାଗିଲା କି ନାଇଁ, ଆପଣଙ୍କୁ ଚେକଅପ୍ କରିବା ପାଇଁ ପଡ଼ିବ, ତ ତାପରେ ସେ ଆପଣଙ୍କୁ ଡକେଇ ପାରନ୍ତି ମେଡ଼ିକାଲକୁ। ନହେଲେ ଆପଣଙ୍କର ଯଦି କିଛି ନର୍ମାଲ ଏମିତି ହେଇଛି, ଜ୍ୱର ହେଇଗଲା, ଥଣ୍ଡା ହେଇଗଲା, ସେଥିପାଇଁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓ କଲ୍ରେ ବି କରିପାରିବେ।
ବଟ୍ ଇଣ୍ଡିଆରେ କ'ଣ? ଇଣ୍ଡିଆରେ ଆପଣ ଡାଇରେକ୍ଟ ଯାଇକି ଦେଖା କରିବେ। ଏଠାକାର ଗୋଟେ ସିଷ୍ଟମ୍ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଆପଣ ଡାଇରେକ୍ଟ ଯାଇକି ବି ଦେଖା କରିପାରିବେ, ଆପଣ ଅନଲାଇନରେ ଡକ୍ଟରଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇକି ବି ଆପଣ ସବୁ ଡିସ୍କସନ୍ କରିପାରିବେ। ମୁଁ ବି କେତେଥର ମାନେ ବହୁତ କେସ୍ ହେଇଛି ଯେଉଁଟାକି ମୁଁ କରୋନା ପାଇଁ ଯାଇପାରିନି ଆଉ ମୁଁ ଭିଡ଼ିଓ କଲ୍ରେ ଡକ୍ଟରଙ୍କ ସହ କଥା ହେଇଛି। ଆଉ ଗୋଟେ ଏଇଠି ସିଷ୍ଟମ୍ ହେଲା, ଡକ୍ଟର ମାନେ ଇଣ୍ଡିଆରେ କ'ଣ ପ୍ରେସକ୍ରିପସନ୍ ଲେଖିକି, ମାନେ ଆପଣ କହିବେ କି ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ହେଇଛି, ସେମାନେ ପ୍ରେସକ୍ରିପସନ୍ ଲେଖିକି ଆପଣଙ୍କ ହାତକୁ ଦେଇଦେବେ। ଯେଉଁଟାକି ଏଠି ଆପଣଙ୍କର ଡକ୍ଟରଙ୍କୁ କହିଦେଲେ କି ଆଚ୍ଛା, ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ଅଛି, ଇଏ ଅଛି, ସିଏ ଅଛି, ଏମିତି କହିଦେଲେ। ଆଉ ଯେଉଁ ଡକ୍ଟରଙ୍କୁ ଯଦି ଲାଗିବ ନାହିଁ କିଛି ଏମର୍ଜେନ୍ସି ଅଛି, ତାହେଲେ ସେ ତୁମକୁ ଅଲଗା ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି କିଛି ଲାଗିଲା କି ନାହିଁ, ସେ ସବୁ ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବ, ତ ଏଠାକାର ଡକ୍ଟରମାନେ ଯେଉଁ ପାଖରେ ଥାଏ ଏଠାକାର ସବୁ ଫାର୍ମାସି, ତ ତାଙ୍କୁ ମେଲ୍ କରିବେ।
ଫାର୍ମାସି।
ଏଠାକାର ସବୁ କିଛି ମାନେ କିଛି ବି ହଉ, ସବୁ ଜିନିଷ ମେଲ୍ରେ ହିଁ। ୟୁଏସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ, ସବୁ ଜିନିଷ, ସବୁ କିଛି ଜିନିଷ ମେଲ୍ରେ ହିଁ ହୁଏ ନା?
ଇମେଲରେ।
ମେଲ୍, ଇମେଲରେ ସବୁ କିଛି
ମାନେ ସେମାନଙ୍କର ସିଷ୍ଟମ ଟୁ ସିଷ୍ଟମ କନେକ୍ଟ ଅଛି। ତ ସେମାନେ ଆପଣଙ୍କର ଯାହା ମେଡିସିନ ହେଲା, ସେ ଡକ୍ଟର ମାନେ ସେଟା ମାନେ ଆପଣଙ୍କୁ ପଚାରିବେ ଆପଣ କୋଉଠୁ ପିକଅପ୍ କରିପାରିବେ।
କନେକ୍ଟ ଅଛି।
ମାନେ ବହୁତ ସାରା ଫାର୍ମାସି ଅଛି, ଯେମିତି ଆମର ଏଠି ୱାଲମାର୍ଟ ଅଛି, ୱାଲଗ୍ରିନ୍ ଅଛି, ତ ବହୁତ ଟାଇପ୍ର ଫାର୍ମାସି ଅଛି। ତ ଆପଣଙ୍କର ଘର ପାଖରେ ଯେଉଁ ଫାର୍ମାସି ଥିବ କି ଆପଣଙ୍କର ଯଦି କିଛି ଡିସକାଉଣ୍ଟ ବି ଥାଏ କେବେ କେବେ ଆପଣଙ୍କ ଇନ୍ସୁରାନ୍ସ ଥ୍ରୁରୁ, ଆପଣଙ୍କ କମ୍ପାନୀ ଥ୍ରୁରୁ ଡିସକାଉଣ୍ଟ ଥାଏ, ତ ଆପଣ ଯେଉଁଟା ଚାହିଁବେ ସେଇଟା ଆପଣ ସିଲେକ୍ଟ କରିଦେବେ। ତ ସେମାନେ ସେ ମେଡ଼ିସିନଟା ସେଠିକି ଲେଖିଦେବେ। ତ ଆପଣ ଯିବେ, ସେଇଟା 15 ମିନିଟ୍ରେ ତାଙ୍କର ଲୋକ ଥିବେ, ସେ 15 ମିନିଟ୍ରେ ଆପଣଙ୍କର ଯାହା ବି ମେଡ଼ିସିନ ତ ସିଏ ସେଇଟା ରେଡ଼ି କରିଦେଇଥିବେ।
ମେଡ଼ିସିନ
ଆପଣ ଯିବେ, ଆପଣଙ୍କର କାର୍ଡ଼ ଦେଖେଇବେ, ମେଡ଼ିକାଲ ଇନ୍ସୁରାନ୍ସ କାର୍ଡ଼, ତାପରେ ଆପଣଙ୍କୁ ସେମାନେ ମେଡ଼ିସିନ ଦେବେ।
ମେଡ଼ିସିନ
ଯାହା ଆପଣଙ୍କର ଡିସକାଉଣ୍ଟ ହେଲା ପରେ ଯାହା ଆପଣଙ୍କର ପେମେଣ୍ଟ କରିବା କଥା ଆପଣ ପେମେଣ୍ଟ କରିବେ, ନେଇକି ଆସିବେ।
କରିବେ, ହଁ, ଏଇଟା ଆକ୍ଚୁଆଲି ତମକୁ ପ୍ରେସକ୍ରିପସନ୍ ସେ ହାତକୁ ଦେବେନି, ପ୍ରେସକ୍ରିପସନ୍ ତମେ ଡାଇରେକ୍ଟ ଫାର୍ମାସିରୁ ହିଁ ଆଣିବ।
ତାପରେ ଏଇଠି ଆପଣ ମାନେ ଆମର ଇଣ୍ଡିଆରେ ଆପଣଙ୍କର ମାନେ କିଏ ଜଣକୁ ଦେଇଦେଲା, ସିଏ ଯାଇକି ମାନେ ମେଡ଼ିସିନ ନେଇ ଆସିବ।
ନେଇ ଆସିଲା।
ତ ସେମିତି ଏଇଠି ଆପଣ ଗଲା ମାନେ ସେମାନେ ବହୁତ ସାରା ପ୍ରଶ୍ନ ପଚାରିକି ଆପଣ ପେସେଣ୍ଟର କିଏ, ତାପରେ ଆପଣଙ୍କର ମାନେ ଆଇଡେଣ୍ଟି କାର୍ଡ଼ ଦେଖିବେ, ମାନେ ଆଇଡେଣ୍ଟି ପ୍ରୁଫ୍ ଦେଖିବେ କି ଆପଣ ମାନେ କିଏ ସେ, ଆପଣ ନେଉଛନ୍ତି ମେଡ଼ିସିନ, ତ ଆପଣଙ୍କର ଡେଟ୍ ଅଫ୍ ବର୍ଥ ପଚାରିବେ, ନାଁ ପଚାରିବେ। ତ ସେଇଟା କନଫର୍ମ ହେଲା ପରେ ଆପଣଙ୍କୁ ମେଡ଼ିସିନ ଦେବେ। ତ ଆପଣଙ୍କୁ ସେମିତି ସେ ମେଡ଼ିସିନ, ଆପଣ ଯଦି ପେସେଣ୍ଟ ନୁହନ୍ତି, ଆପଣଙ୍କୁ ସେମିତି ବି ସେ ମେଡ଼ିସିନ ଦେବେନି ୱିଦାଉଟ୍ ଆଇଡେଣ୍ଟିଫିକେସନ୍।
ତ ଆଉ ଗୋଟେ ରହିଗଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଲା ପ୍ରେଗନେନ୍ସି ପାର୍ଟ। ମାନେ ପ୍ରେଗନେନ୍ସିରେ କ'ଣ କେମିତି ସବୁ ଇଣ୍ଡିଆରେ ଆମର କ'ଣ ଥାଏ? ଇଣ୍ଡିଆରେ ଧର ଯେଉଁ ମେ ବି ମୁଁ ପ୍ରେଗନେନ୍ସି ହେଲି, ତାପରେ ନର୍ମାଲି ଆଜି ଯାଇ ସବୁ ଘରେ ପ୍ରେଗନେନ୍ସି ଟେଷ୍ଟ କରିଦେଉଛନ୍ତି। ତାପରେ ଯେତେବେଳେ ଯଦି ମାନେ ଯେଉଁ କୁହନ୍ତି କ'ଣ ଗୋଟେ ମାନେ ଯେଉଁ ଯାଆନ୍ତି ମେଡ଼ିକାଲ ପ୍ରେଗନେନ୍ସି ପାଇଁ, ଏଠାକାର ମାନେ ପ୍ରପର୍ ମାନେ ସେମିତି ମାନେ ମେଡ଼ିକାଲ ଆପଣମାନଙ୍କର ଗୋଟେ ଗୋଟେ ଥାଏ, ଯେଉଁ ଡକ୍ଟରମାନଙ୍କ ପାଖକୁ ଯିବେ, ଡକ୍ଟରମାନେ ଆପଣଙ୍କୁ କହିବେ କି ନାଇଁ, ଆପଣଙ୍କର ସ୍କାନ୍ କର, ରିପୋର୍ଟ, ବେବି କେମିତି ଅଛି, କ'ଣ ଅଛି, ବାସ୍ ସେତିକି ଥାଏ। ତାପରେ ଆଉ ଗୋଟେ କ'ଣ ଥାଏ? ଆଉ ଗୋଟେ ଥାଏ କି ତମର ମାନେ ତମେ ଯିବ ନର୍ମାଲି କେଉଁ ମାନେ ଏମର୍ଜେନ୍ସି, ମାନେ ଯେମିତି ପୁରୀ ମେଡ଼ିକାଲ ହେଇଗଲା କି କଟକ ମେଡ଼ିକାଲ ହେଇଗଲା, ତ ସେଠାକୁ ଯିବେ ଆପଣ, ବେବି ଜନ୍ମ କରିଦେବେ, ବାସ୍ ସେତିକି। ବଟ୍ ଏଠି ଆମେରିକାରେ ସବୁଠୁ ଗୋଟେ ସୁବିଧା କି ତମ ଷ୍ଟାର୍ଟିଂରୁ ବେବି ହେଲାଠୁ ସେ ତମକୁ ମାନେ ତମକୁ ମାସକୁ ମାସ ସେ ତମର ଆପଏଣ୍ଟମେଣ୍ଟ ଆପେ ଆପେ ଫିକ୍ସ କରିବେ କି ନାଇଁ, ମାସକୁ ମାସ, ମାନେ ଫାଷ୍ଟରୁ 10 ମାନେ 9 ମାସ ଯାଏଁକେ ତ ଆପଣ ଡେଲି ରେଗୁଲାର ଯିବେ।
ବର୍ନ ହେଲା ପାଇଁ
ରେଗୁଲାର ଯିବେ, ରେଗୁଲାର ତମର ଚେକଅପ୍ ଅଛି। ଆଉ ସେ ତମକୁ କହିବେ କି ତମର କୋଲେଷ୍ଟ୍ରଲ ଲେଭେଲ ଅଧିକ ହେଇଗଲା, ତମକୁ ଡାଇବେଟିସ୍ ହେଇଗଲା, ତମକୁ ସେ ଗୋଟେ ଗ୍ରୁପ୍ ଚାର୍ଟ ବନେଇକି ଦେବେ, ଯୋଉଟାକି ତମେ ପ୍ରପର ସେଇ ଅନୁସାରେ ଖାଇବା ଖାଇବ। କାହିଁକିନା ଏଠାକାର ଡକ୍ଟରମାନେ ବେବିକୁ ନେଇକି ସେମାନେ ବହୁତ କନସର୍ନ ଥାନ୍ତି ନା?
ବହୁତ ସିରିୟସ୍। ମାନେ ସେ ମାକୁ ମାନେ ମାର ଯେମିତି ଡାଇବେଟିସ୍ ମାନେ ପ୍ରେଗନେନ୍ସି ଟାଇମରେ ଡାଇବେଟିସ୍ ବଢିଯାଏ, ବ୍ଲଡ ପ୍ରେସର ବଢିଯାଏ, ତ ମାନେ ବହୁତ ସାରା ଜିନିଷ ପ୍ରୋବ୍ଲେମ ହୁଏ।
ବହୁତ serious ଥାନ୍ତି। ଡାଇବେଟିସ୍ ନ ହଉ। ବହୁତ।
ତ ସେମାନେ ସେଥିପାଇଁ ବହୁତ କେୟାର କରନ୍ତି ମାନେ ମାର ସେମାନେ ବହୁତ ଆଉ ଗୋଟେ ଭଲ ଜିନିଷ ହଉଛି ଯେମିତି ଆମର ଇଣ୍ଡିଆରେ ସେଇଟା ହଉଛି ଇଲିଗାଲ ଜେଣ୍ଡର ରିଭିଲ୍ କରିବା ମାନେ।
ବହୁତ କେୟାର କରନ୍ତି। ବହୁତ। ଜେଣ୍ଡର, ରାଇଟ୍। ମେନ୍ ପଏଣ୍ଟ ହେଲା, ଇଣ୍ଡିଆରେ ତମେ ଯଦି ଜେଣ୍ଡର ଜାଣିବାକୁ ଚେଷ୍ଟା କରିବ, ତମକୁ ଫାଇନ୍ ହେଇଯିବ ଆଉ ମେ ବି ଜେଲ୍ ହେଇଯିବ। ବଟ୍ ଏଠି ସେମିତି କିଛି ବି ନାହିଁ।
ଆପଣ ଏଇଟା ଆମେ ବି 12 ୱିକ୍ସ ନା କେତେ ଦିନ ପରେ ଆପଣ ମାନେ ଆପଣ ଯଦି ଜାଣିବା ପାଇଁ ଚାହିଁବେ ତ ସେମାନେ ଲେଖିକି ଗୋଟେ ଇଏ କରିକି ଦିଅନ୍ତି ଗୋଟେ ଖାମରେ, ମାନେ ଏନଭଲପରେ।
ପରେ ଜାଣି ଦିଅନ୍ତି। ଏଠାକାର ଡକ୍ଟର ମାନେ କହିଦିଅନ୍ତି।
ତ ସେମାନେ ଲେଖିକି ଦିଅନ୍ତି। ଆପଣ ଚାହିଁଲେ ସେଥିରେ ମାନେ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲେ ସେମାନେ ଜେଣ୍ଡର କହିଦିଅନ୍ତି। ତ ସେଥିପାଇଁ ଏଠି ୟୁଏସ୍ରେ ବହୁତ ସାରା ଲୋକ ଇଣ୍ଡିଆନ୍ସ ମାନେ ଏବେ ଇଣ୍ଡିଆନ୍ସ ବା ହଉ, ଏଠି ତ ଏମାନେ ଜେଣ୍ଡର ରିଭିଲ୍ ପାର୍ଟି କରନ୍ତି।
ଜେଣ୍ଡର ରିଭିଲ୍ ପାର୍ଟି ଗୋଟେ ଏଇଟା ହୁଏ, ଯୋଉଟା କି ମେ ବି ଆମେ ଆଗକୁ ଗଲେ ଯଦି ଭିଡ଼ିଓ ଆମେ ଆଗକୁ ବନେଇଲୁ, ଆପଣମାନେ ଯଦି ଆମକୁ ସପୋର୍ଟ କଲେ, ତ ଆଗକୁ ଯାଇକି ସେ ଟୋଟାଲ ଟପିକ୍ ଉପରେ ଆମେ ଗୋଟେ ପକ୍କା ଭିଡ଼ିଓ ବନେଇବା।
ଇଣ୍ଡିଆନ ତ ଏବେ ଇଣ୍ଡିଆନ ମାନେ ଏଇଠି ଆସିଲା ପରେ ମାନେ ବହୁତ ସାରା ଲୋକ ବି କରୁଛନ୍ତି, ମାନେ ଖାଲି ଇଣ୍ଡିଆନ ସବୁ ଲୋକ ଇଣ୍ଡିଆନ ଜେଣ୍ଡର
ଜେଣ୍ଡର ଜେଣ୍ଡର ସବୁ ଜେଣ୍ଡର ମାନେ ଏଠି ଜେଣ୍ଡର ଜାଣିବା କିଛି ମାନେ ଆଇନ କାନୁନ ଇଲିଗାଲ ନୁହେଁ, ବଟ୍ ମାନେ ଇଣ୍ଡିଆରେ ଅଛି ଇଲିଗାଲ।
ଇଲିଗାଲ ନାହିଁ।
ବଟ୍ ଏଠି ତମକୁ ପ୍ରେଗନେନ୍ସିରେ ପ୍ରପର କେୟାର ତମକୁ ନେବେ। ଆଉ ସେମାନେ ଏମିତି ତମକୁ ମାନେ ଗୋଟେ ଯେମିତି ତମକୁ ଗୋଟେ ବେବି, ମାନେ ଆମେ ପ୍ରେଗନେନ୍ସିରେ ତମକୁ ଲାଗିବ ତମକୁ ଗୋଟେ ବେବି ଟାଇପ୍ର ସେ ଟ୍ରିଟ୍ କରୁଛନ୍ତି। ମାନେ ସବୁ ଖାଇବା ରୁଟିନ୍, ଆମ ଇଣ୍ଡିଆରେ ଯାହା ବି ପାରିବୁ, ଆମର ଇଚ୍ଛା ହେଉଛି ମାନେ ଖାଇଦେବୁ। ବଟ୍ ଏଠି ସେମାନେ ଖାଇବାକୁ ଦିଅନ୍ତି, ବଟ୍ କଣ୍ଟ୍ରୋଲ ମାନେ କ୍ୟାଲୋରି ହିସାବରେ।
ମାନେ ଆପଣଙ୍କର ହଁ, ତ ଆପଣଙ୍କ ବଡି ହିସାବରେ ଦେଖିବେ, ବ୍ଲଡ ଟେଷ୍ଟ ହେଲା ପରେ ଆପଣଙ୍କ ବଡି କଣ ଅଛି, କଣ ଖାଇବେ କଣ ଖାଇବେ।
ବଡି ହେଲା ପରେ। ଆଉ ଯଦି ବ୍ଲଡ ଟେଷ୍ଟରେ ଯଦି ବାହାରି ପଡ଼ିଲା ଟିକେ ନକୁ ବି, ବହୁତ ମାନେ ରାଗିଯିବେ କି କାହିଁ ଏମିତି କଲ, ତମର ବେବି ପାଇଁ ଚିନ୍ତା ନାହିଁ। ବହୁତ ମାନେ ବହୁତ କନସର୍ନ ଥାନ୍ତି ଏମାନେ ବହୁତ। ଆଉ ସେମାନେ ତାଙ୍କର ଗୋଟେ ପ୍ରପର ମାନେ ଡକ୍ଟର, ମାନେ ଫାଷ୍ଟରୁ ଆରମ୍ଭ କରିକି ପ୍ରେଗନେନ୍ସିରୁ ଲାଷ୍ଟ ଏଣ୍ଡ ହେଲା ଯାକେ ଗୋଟେ ହିଁ ଡକ୍ଟର ଥାନ୍ତି। ଆଉ ସେମାନେ କମ୍ପଲସରି ମାନେ ଗୋଟେ ଟ୍ରିଟମେଣ୍ଟ ଟାଇପ୍ର କେୟାର କରନ୍ତି। ବଟ୍ ଇଣ୍ଡିଆରେ କ'ଣ? ଇଣ୍ଡିଆରେ ଆପଣ ନର୍ମାଲ ଆଉ ଗୋଟେ ଡକ୍ଟର ପାଖକୁ ପଳେଇଲେ, କହିଲେ କି ଆକ୍ଚୁଆଲି ମୋ ବେବିକୁ ମାନେ ସ୍କାନିଂ ରିପୋର୍ଟ, ସେଇଟା କ'ଣ ମୋର ମନେ ପଡ଼ୁନି ଏବେ, ସେଇଟା କରନ୍ତି। ଦେନ୍ ତମେ ନର୍ମାଲ କେଉଁ ବି ଡକ୍ଟର, ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ତମେ ଯାଇକି ପଳେଇଲ, ମାନେ ମେଡ଼ିକାଲରେ ଦେଖେଇଦେଲ, ପ୍ରେଗନେଣ୍ଟ ଛୁଆ ହେଇଗଲା, ବାସ୍ ସେତିକି। ଏଠାକାର ବିଲକୁଲ ସେମିତି ନୁହେଁ। ଆଉ ଏଠାକାର ପ୍ରେଗନେନ୍ସି ବି ବହୁତ ମାନେ କୁହନ୍ତି କି ବହୁତ, ମୁଁ ଶୁଣିଛି ପ୍ରେଗନେନ୍ସିଟା ବହୁତ ଆକ୍ଚୁଆଲି ଇଜି, କାହିଁକିନା ଏଠାକାର କ'ଣ
ନା। ଆପଣ ଏଇଠି ତାପରେ ଗୋଟେ ଜିନିଷ ହଉଛି, ଆପଣଙ୍କ ପ୍ରେଗନେଣ୍ଟ ଯଦି ଅଛନ୍ତି, ଆପଣଙ୍କର ଯଦି ପେନ୍ ହବା ଷ୍ଟାର୍ଟ ହେଲା, ତ ଆପଣ ମେଡିକାଲକୁ ଯିବେ, ସେଇଠି ମେଡିକାଲକୁ ଯାଇକି ୱେଟ୍ କରିପାରିବେ। ତ ସେଇଠି ୱେଟ୍ କରିବେ, ମାନେ ଆପଣଙ୍କ ମାନେ ତାଙ୍କୁ ଯଦି ଲାଗିଲା
ସେମାନେ ଗୋଟେ ପ୍ରପର ଇଏ ଦେଇଦେବେ, ଗୋଟେ କ୍ୟାବିନ୍ ଟାଇପ୍ର ଦେଇଦେବେ, ଯୋଉଟାକି ତମକୁ ସେଫ୍ ହେଇକି ତମେ ରହିବ।
ଆପଣ ଯଦି ତାଙ୍କୁ ଯଦି ଲାଗିଲା କି ନାଇଁ ବେବି ଏବେ ଜନ୍ମ ହବାର ଅଛି, ତାହେଲେ ସିଏ ମାନେ ଆପଣଙ୍କୁ ରଖିବେ, ମାନେ ଅଧଘଣ୍ଟା ଘଣ୍ଟାଟେ ରଖିବେ। ଯଦି ଦେଖିଲେ ନାଇଁ ବେବି ଏବେ ହବନି, ତ ଆପଣଙ୍କୁ ପୁଣି ରିଟର୍ନ କରିଦେବେ। ତାପରେ ପୁଣି ମାନେ ଆପଣଙ୍କର ଯେତେବେଳେ ପୁଣି ଆପଣଙ୍କୁ ସେ ଡେଟ୍ ଦେଇଥିବେ, ଫିର୍ ବି ତା ପୂର୍ବରୁ କାହାର କାହାର ମାନେ ପେନ୍ ହବା ଷ୍ଟାର୍ଟ ହେଇଯାଏ। ତ ସେଇ ସବୁ କେସ୍ ବି ଏଇଠି ବହୁତ ବଢ଼ିଆ ସ୍ମୁଥଲି ହ୍ୟାଣ୍ଡେଲ୍ କରନ୍ତି।
ସ୍ମୁଥଲି ବହୁତ ହ୍ୟାଣ୍ଡେଲ କରନ୍ତି। ତ ଏଇଟା ହେଲା ଆଉ ଗୋଟେ ଡିଫରେନ୍ସ।
ଆପଣଙ୍କର ବେବି ଜନ୍ମ ହେଇଗଲା ପରେ ମାନେ ଏଇଠି ଡକ୍ଟର ମାନେ 24x7 ଥାନ୍ତି। ମାନେ ଆପଣଙ୍କର ଝିଅ ହଉ କି ପୁଅ ହଉ, ଆପଣ ଛୁଆ ଯଦି କେତେବେଳେ ରାତି ଅଧରେ କାନ୍ଦିଲା, ତ ମାନେ ତାକୁ ଜ୍ୱର ଆସିଲା, ଥଣ୍ଡା ହେଲା, ଆପଣ ୱରି ହେଇଗଲେ, ତ ରାତିରେ ଆପଣ ମାନେ ଡକ୍ଟର ପାଖକୁ ଯାଇକି ନେଇପାରିବେନି।
ଯାଇପାରିବେନି।
ତ ଆପଣ କ'ଣ କରିବେ, ମାନେ ତାଙ୍କୁ ଡକ୍ଟର 24x7 ଥାନ୍ତି, ଆପଣ ତାଙ୍କୁ କଲ୍ କରିବେ।
ମାନେ ପର୍ସନାଲ ଡକ୍ଟର ନା ତମକୁ ତମ ପିଲାକୁ ଯିଏ ବର୍ନ କରିଥିବେ?
ନା, ପର୍ସନାଲ ଡକ୍ଟର ନାହାନ୍ତି, ସେମାନେ ତାଙ୍କର ଗୋଟେ ଗ୍ରୁପ୍ ଅଛି, ମାନେ ସେଠି ମାନେ ବହୁତ ସାରା ଡକ୍ଟର ଥିବେ।
ଆଚ୍ଛା,
ଆପଣ ସେଇ ନମ୍ବରରେ ଡାଇଲ୍ କଲେ କିଏ ବି ଗୋଟେ ଡକ୍ଟର ଆପଣଙ୍କୁ ମାନେ କଲ୍ ପିକଅପ୍ କରିବେ। ତ ଆପଣ ତାଙ୍କୁ କହିବେ କି ନାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେ ସେଇଟା ଶୁଣିଲା ପରେ ଆପଣଙ୍କୁ ସେ ମାନେ ମେଡ଼ିସିନ ମାନେ କହିବେ କି ଏଇ ଟ୍ୟାବଲେଟ୍ ଆଣିକି ଦେଇଦିଅ କି ଏଇଟା କର ସେଇଟା କର, କିଛି ୱରି ହେବାର ନାହିଁ।
କଲ୍ ପିକଅପ୍ କର।
ଏମିତି ମାନେ ପ୍ରପର ଡକ୍ଟର ଥାନ୍ତି 24x7 ଆପଣଙ୍କ ଛୁଆ ପାଇଁ। ତ ଆପଣ ସେଇଟା ହେଉଛି ବହୁତ ଭଲ ଜିନିଷ।
ଆକ୍ଚୁଆଲି ମୋର ଦେହ ଖରାପ ଥିଲା, ଯେଉଁଟାକି ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ଏଠାକାର ଯେଉଁ ଆପଏଣ୍ଟମେଣ୍ଟ ନେବ, ବେଳେବେଳେ ଡକ୍ଟରମାନେ ନା ତାଙ୍କର ସବୁ ସିଡ୍ୟୁଲ୍ ଗୁଡ଼ାକ ଏତେ ବିଜି ଥାଏ, ତମେ ଗୋଟେ ଆପଏଣ୍ଟମେଣ୍ଟ ନେବ, ମାନେ ଯେଉଁଟା ମୁଁ ପ୍ରାଇମେରୀ କେୟାର କଥା କହୁଛି, ପ୍ରାଇମେରୀ କେୟାର ତମେ ଆପଏଣ୍ଟମେଣ୍ଟ ନେବ, ତମର ଆପଏଣ୍ଟମେଣ୍ଟ ମିଳିଲା ବେଳକୁ ବହୁତ ଲେଟ୍, ମାନେ 15 ଦିନ, 20 ଦିନ ଏମିତି ଟାଇପ୍ର ହେଇଯାଏ, ମାସେ।
ଡକ୍ଟର ଟୁ ଡକ୍ଟର ଡିପେଣ୍ଡ କରେ, ମାନେ ସେ ଯଦି ମାନେ ଆମେ ଆକ୍ଚୁଆଲି ପ୍ରିଫର, ଆମର ଏଇଠି ଗୋଟେ ଇଣ୍ଡିଆନ ଡକ୍ଟର ଅଛନ୍ତି, ତ ଆମେ ପ୍ରିଫର କରୁ ତାଙ୍କ ପାଖକୁ ଯିବା ପାଇଁ।
Doctor to doctor actually depend କରେ, ହଁ। ଡକ୍ଟର ଅଛନ୍ତି।
ତ ତାଙ୍କ ପାଖକୁ ଗଲେ ସବୁ ଇଣ୍ଡିଆନ, ଆମର ଏଇଠି ଇଣ୍ଡିଆନ କମ୍ୟୁନିଟି ଟିକେ ବେଶୀ ବଡ଼, ତ ସବୁ ଇଣ୍ଡିଆନ ଲୋକ ତାଙ୍କ ପାଖକୁ ହିଁ ଯାଆନ୍ତି।
ବେଶୀ ବଡ଼।
ସେ ବହୁତ ଭଲ ଡକ୍ଟର। ତ ସେଥିପାଇଁ ତାଙ୍କ ଆପଏଣ୍ଟମେଣ୍ଟ ମିଳିବା ସିଏ ବହୁତ କଷ୍ଟ ହୁଏ, ମାନେ ମାସେ, କେବେ କେବେ ମାସେ ଲାଗିଯାଏ, ମାନେ ବହୁତ ମାନେ ଯଦି ଲକି ଥିବେ ତ ୱାନ୍ ୱିକ୍ରେ, 2 ୱିକ୍ସରେ ମିଳିଯାଏ।
ବହୁତ କଷ୍ଟ ମତେ। ହଁ, ମିଳିଯିବ।
ନହେଲେ ଆପଣଙ୍କୁ ୱାନ୍ ମନ୍ଥ ୱେଟ୍ କରିବା ପାଇଁ ପଡ଼ିବ କିଛି ବି ଚେକଅପ୍ କରିବା ପାଇଁ।
ତ ମୋର ଗୋଟେ ମାସେ ପୁରା ମୁଁ ୱେଟ୍ କଲି। ଗୋଟେ ମାସେ ପରେ ଏଇଟା ଟିକେ, ଏଇଟା ଖାଲି ଟିକେ ମାନେ ଟିକେ ଖରାପ ଟିକେ ନା ଯୋଉଟା କି
ମାନେ ଖରାପ ନୁହଁ, ମାନେ ଆପଣ ଯଦି ମାନେ ସେମିତି କିଛି ଏମର୍ଜେନ୍ସି ଅର୍ଜେଣ୍ଟ କେୟାର ଯାଇପାରିବେ।
ନା, ହଁ। ଆକ୍ଚୁଆଲି ରାଇଟ୍ କଥା। ଆଉ ଗୋଟେ କଥା ହେଲା, ଯଦି ତମର ସେମିତି କିଛି ଏମର୍ଜେନ୍ସି ହେଇଗଲା, ମାନେ ଧର ଯୋଉ ମୁଁ ୱେଟ୍ କରିପାରିବିନି ପ୍ରାଇମେରୀ ଡକ୍ଟରମାନଙ୍କୁ, ଯୋଉଟାକି ମୋତେ ଅର୍ଜେଣ୍ଟ କେୟାର ଯିବାକୁ ପଡ଼ିବ। ଏମର୍ଜେନ୍ସି କେୟାର ଗଲେ ସେ ତମକୁ ହ୍ୟାଣ୍ଡେଲ୍ କରିବେନି ନା, କାହିଁକିନା ଏମର୍ଜେନ୍ସି କେୟାରରେ କେବଳ ଯେଉଁମାନେ ଆକ୍ସିଡେଣ୍ଟ ହେଇଥାନ୍ତି କି କାହାର ମାନେ ଏମର୍ଜେନ୍ସି, ଧର ଯୋଉ ଅଚାନକ ମୋର ହାର୍ଟ ଆଟାକ୍ ହେଲା କି କିଛି ହେଇଗଲା, ତ ସେଇଗୁଡ଼ାକ ସବୁ ଏମର୍ଜେନ୍ସି କେୟାର ହ୍ୟାଣ୍ଡେଲ୍ କରନ୍ତି। ଆଉ ମୋର ଯଦି କିଛି ସେମିତି ଅର୍ଜେଣ୍ଟ ହେଲା, ଯୋଉଟାକି ମୋତେ ପ୍ରାଇମେରୀ କେୟାର ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ମିଳିଲାନି, ତ ମୁଁ ଅର୍ଜେଣ୍ଟ କେୟାର ଯିବି। ତ ଅର୍ଜେଣ୍ଟ କେୟାର ଗଲେ ସେମାନେ ସବୁ ଟ୍ରିଟମେଣ୍ଟ କରିଦିଅନ୍ତି। ଗୋଟେ ଦିନରେ ହିଁ ଟ୍ରିଟମେଣ୍ଟ ଟାଇପ୍ର ସବୁ ହେଇକି ଫିନିଶ ହେଇଯାଏ, ଯୋଉଟାକି ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ପକ୍କା ଦେଖିବେ, ମୋ ଦେହ ଖରାପ ଥିଲା।
ତାପରେ ଆପଣ ଭିଜିଟ୍ କଲା ପରେ ଆପଣଙ୍କ ଇନ୍ସୁରାନ୍ସ ହିସାବ।
ନାଇଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଟଙ୍କା କେତେ ଖର୍ଚ୍ଚ ହୁଏ, ଆମେରିକାରେ କେତେ ଟଙ୍କା ଖର୍ଚ୍ଚ ହୁଏ। ଇଣ୍ଡିଆ ଭର୍ସେସ୍ ଆମେରିକାର ଟଙ୍କା ଖର୍ଚ୍ଚ ଶୁଣିଲେ ଆପଣ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିକି ଶୁଣିକି ମୁଁ ପୁରା ମାନେ ପାଗଳ ହେଇଯାଇଥିଲି କି ଏତେ ଟଙ୍କା ଖର୍ଚ୍ଚ ହୁଏ, ମାନେ ଏମର୍ଜେନ୍ସି ଯଦି
ୟୁଏସ୍ରେ ଆପଣଙ୍କର ଯଦି ଦେହ ଖରାପ ହେଲା, ମାନେ ସିରିୟସ୍ କିଛି ହେଲା, ତ ଆପଣଙ୍କର ଯଦି ଇନ୍ସୁରାନ୍ସ ନାହିଁ, ମାନେ ପୁରା ମାନେ
ଭିକାରୀ ହେଇଯିବେ ଆପଣ ଯଦି ଇନ୍ସୁରାନ୍ସ ନାହିଁ। ଆପଣ ଯଦି ଏଠାକୁ ଆସୁଛନ୍ତି, ମାନେ ଯଦି ବି କେହି ୟୁଏସ୍ ଆସୁଛନ୍ତି, ତ ସେମାନଙ୍କ କମ୍ପାନୀ ମାନେ ଇନ୍ସୁରାନ୍ସ ଆପ୍ଲାଏ କରନ୍ତି, ନହେଲେ ତମେ ଆପ୍ଲାଏ କରିବ ବାଉଣ୍ଡ, ନହେଲେ ତମର ଯଦି
ଇନ୍ସୁରାନ୍ସ ଥାଇକି ବି ମାନେ ଆପଣଙ୍କର ଦେହ ଖରାପ ଯଦି ବି ହେଲା, ମାନେ ଖର୍ଚ୍ଚ ତ ବହୁତ ହେଇଯାଏ।
ବହୁତ ଖରାପ, ବହୁତ
ଆପଣଙ୍କ ଯଦି ଇନ୍ସୁରାନ୍ସ ନଥିବ, ଆପଣ ବି ଇମାଜିନ୍ କରିପାରିବେ କି କେତେ ଟଙ୍କା ଆପଣଙ୍କର ବିଲ୍ ଆସିବ।
ବହୁତ ଖର୍ଚ୍ଚ। ମାନେ ମୁଁ ସବୁଠୁ ଲୋଏଷ୍ଟ ଖର୍ଚ୍ଚ କରୁଛି, ଯୋଉଟାକି 10 ଲାଖ ଲୋଏଷ୍ଟ, 10 ଲାଖ ଏମର୍ଜେନ୍ସି କେସ୍ରେ କହୁଛି, 10 ଲାଖ ଲୋଏଷ୍ଟ, ମାନେ ଭାବି ପାରୁଥିବେ।
ମାନେ ଆପଣଙ୍କର ନର୍ମାଲ ଏଇଟା ଆମର ଜଣେ କଲିଗ୍ସ ଥିଲେ, ତାଙ୍କର ପିଲାର ମାନେ ସେ କ'ଣ ଗୋଟେ ପେପର ଧରିକି ଏମିତି ଖେଳୁଥିଲା, ନାକରେ ଛୋଟ ପିଲାଟେ, ତା ନାକରେ ମାନେ ସେ ପେପରଟା ଟିକେ ଭାଙ୍ଗିକି ଏଠିକିନା ରହିଗଲା।
ନାକରେ ମୋତି।
ତ ସେମାନେ ଯାଇଥିଲେ ଏମର୍ଜେନ୍ସି କେୟାର, ମାନେ ଡକ୍ଟର ମାନେ ଏତେ ହେଲା ସେ ଟିକେ ଏମର୍ଜେନ୍ସି ଯାଇଥିଲେ, ଏଟା ନାକରେ ରହିଗଲା ତ ସେମାନେ ତ ସେ ନିଶ୍ୱାସ ଟିକେ ନେବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟିକେ ଅସୁବିଧା ହେଲା, ତ ସେମାନେ ଏମର୍ଜେନ୍ସି ଯାଇଥିଲେ।
ଏମର୍ଜେନ୍ସି ନା ଅର୍ଜେଣ୍ଟ ଯାଇଥିଲେ? ଆଚ୍ଛା, ଏମର୍ଜେନ୍ସି। ହଁ, ନାକଟା ଇମ୍ପୋର୍ଟାଣ୍ଟ ନା, ତ ଅର୍ଜେଣ୍ଟ ନ ଯାଇକି ଏମର୍ଜେନ୍ସି
ତ ସେମାନଙ୍କର ବିଲ୍ ଯେତେବେଳେ ଆସିଲା 5000 ସମଥିଙ୍ଗ, ମାନେ ସେ କିଛି ନାହିଁ, ଗୋଟେ ଖାଲି ମାନେ କ'ଣ ସେମାନେ ଇନଷ୍ଟ୍ରୁମେଣ୍ଟ ଭର୍ତ୍ତି କରିକି ସେ କାଗଜଟା ବାହାର କଲେ।
ଭର୍ତ୍ତି କରି କାଢ଼ିଲେ। 5000 ମାନେ ଇଣ୍ଡିଆନ୍ କରେନ୍ସିରେ କେତେ?
ତ ଇଣ୍ଡିଆନ୍ କରେନ୍ସିରେ ମାନେ 3,50,000, like close to 4 lakhs.
4 lakhs। ମାନେ ଭାବୁଥିବେ, ନାକରେ ଜଷ୍ଟ ଟିକେ ଖାଲି ପଶିଗଲା, 4 ଲାକ୍ସ। ଭାବୁଥିବେ ଯଦି ହାର୍ଟ ଆଟାକ୍ ହେଲା କି ମାନେ ଯଦି କିଛି ଆକ୍ସିଡେଣ୍ଟ ହେଲା।
ସେଇଟା ପୁଣି ଇନ୍ସୁରାନ୍ସ ଥାଇକି।
ଇନ୍ସୁରାନ୍ସ ଥାଇକି ଆପଣ 10 ଲାଖ, ମାନେ ମୁଁ ଶୁଣିକି ବାୟା କି ଏତେ ଟଙ୍କା, ମାନେ ଆମେରିକାରେ ଏତେ ଟଙ୍କା ଖର୍ଚ୍ଚ। ଆଉ ଏଠାକାର ଥାଏ ନା କିଛି ଗୋଟେ ବାଉଣ୍ଡ, ତମେ ଯଦି ଏତିକି ଲକ୍ଷରୁ ଅଧିକ ଖର୍ଚ୍ଚ କରିଦେଲ, ଦେନ୍ ତମର ଯୋଉ ଥାଏ ଯୋଉ ମେଡିକାଲ ଖର୍ଚ୍ଚ, ସେଇଟା ମାଗଣା ହେଇଯାଏ।
ମାନେ ସେଇଟା ଏଇଠି ଥାଏ, ମାନେ ଇନ୍ସୁରାନ୍ସ ଡିପେଣ୍ଡ କରେ ଇନ୍ସୁରାନ୍ସ ଟୁ ଇନ୍ସୁରାନ୍ସ, ତ ସେ ପାଇଁ ଗୋଟେ ଲିମିଟ୍ ଥାଏ।
20 ଲାକ୍ସ। ହଁ, ଲିମିଟ୍ ଥାଏ କି 20 ଲାକ୍ସରୁ ହଁ, ଯଦି 20 ଲାକ୍ସରୁ ଅଧିକ ଆପଣଙ୍କର ଯଦି ଖର୍ଚ୍ଚ ହଉଛି, ମେଡିକାଲ ଇନ୍ସୁରାନ୍ସ କଭର କରିବ, ଯୋଉଟାକି ତମେ 20 ଲାଖରୁ ଅଧିକ ଆଉ ଖର୍ଚ୍ଚ କରିବନି, ଯୋଉଟାକି ସେ ମେଡିକାଲ ଆପେ ଆପେ ସେମାନଙ୍କର ଖର୍ଚ୍ଚ।
ତ ଆପଣ ଯଦି ସେତିକିରୁ ଅଧିକ ଆପଣଙ୍କର ମେଡିକାଲ ବିଲ୍ ଆସିଲା, ତ ସେଇଟା ପୁରା ଇନ୍ସୁରାନ୍ସ ଆପଣଙ୍କୁ ତ ସେଥିପାଇଁ ଆପଣଙ୍କୁ ମନ୍ଥଲି ମାନେ ଆପଣଙ୍କର ଯଦି ଆପଣ ଏଇଠି ଜବ୍ କରୁଛନ୍ତି, ତ ଆପଣଙ୍କ ସାଲେରୀରୁ ସେଇଟା ପ୍ରତି ମାନେ ପେ ଚେକ୍ରେ ଆପଣଙ୍କର ଯେତେଟା ପେ ଚେକ୍ ମିଳୁଥିବ, ସେ ପେ ଚେକ୍ରୁ ଆପଣଙ୍କର ତମର ମାନେ ଯେତେ ଆପଣ ଯେତେଟା ଇନ୍ସୁରାନ୍ସ ହେଇଥିବ, ସେଇ ହିସାବରେ ଆପଣଙ୍କର ପଇସା କଟିଯିବ।
ହଁ।
ତ ସେଇଟା ଜଣା ପଡ଼େନି।
ତାମାନେ ଭାବ, ମାନେ ନାକରେ ଜଷ୍ଟ ଖାଲି ପଶିଗଲା, ସେଇଟାକୁ ଖାଲି ନର୍ମାଲି ଭିଜିଟ୍ କରିବାକୁ ଏମର୍ଜେନ୍ସି କେୟାର 5 ଲକ୍ଷ ଖର୍ଚ୍ଚ। ମାନେ ଭାବୁଥିବେ, ବଡ଼ ବଡ଼ ଆକ୍ସିଡେଣ୍ଟ ହେଲେ କି କ'ଣ ହେଲେ ଆପଣଙ୍କୁ ମାନେ ପୁରା ଭିକାରୀ ଦାଣ୍ଡରେ, ଯଦି ଇନ୍ସୁରାନ୍ସ ନାହିଁ ଆପଣ ପକ୍କା ଭିକାରୀ ହେଇଯିବେ। ଆଉ ଏମିତି ନୁହଁ କି ଇନ୍ସୁରାନ୍ସ ମାନେ ସବୁ ଦବ, ଇନ୍ସୁରାନ୍ସ ଅଧା ଦବ, ବାକି ତମେ ଅଧା ଦବ ନା?
ହଁ, ମାନେ ସେଇଟା ମାନେ ତାପରେ ଆଉ ଗୋଟେ ଏଇଠି ଥାଏ, ଆପଣ ଯେମିତି ମାନେ ନର୍ମାଲ ଅର୍ଜେଣ୍ଟ କେୟାର ଗଲେ କି କୋଉ ଗଲେ ଏମିତି ନର୍ମାଲ ଦେଖିବା ପାଇଁ, ତ ଆପଣଙ୍କୁ ମାନେ ସେ ଡକ୍ଟର ଫିସ୍ ଆପଣ ନର୍ମାଲ ଯଦି ଭିଜିଟ୍ କରିବେ $200 ପ୍ଲସ୍, ମାନେ doctor to doctor again depend କରେ କେତେ ଏକ୍ସପିରିଏନ୍ସ ତାଙ୍କର, ସେ କେଉଁ ଲେବୁଲରେ ଅଛନ୍ତି।
ହଁ। ହଁ, ଅଛି, ରାଇଟ୍। ତ ତାଙ୍କର ସେ ଅନୁସାରେ ସାଲେରୀ ସେ ଅନୁସାରେ ନେଉଛନ୍ତି ନା, ତ ସେଥିପାଇଁ ଓଭିୟସଲି
ତ ହଁ, ତ ସେମାନଙ୍କର ଯୋଉ ଆପଣଙ୍କର ମାନେ ଇନ୍ସୁରାନ୍ସ ଥିଲେ ଆପଣଙ୍କୁ କୋ ପେ ଗୋଟେ ଥାଏ। କୋ ପେ ମାନେ ହେଉଛି ଆପଣଙ୍କ ସେତିକି ମାନେ $20 ହଉ, $30 ଗୋଟେ କୋ ପେ ଥାଏ, ଆପଣ ସେଇଟା ପେ କରିବେ, ବଟ୍ ଡକ୍ଟର ଆପଣମାନଙ୍କୁ ଦେଖେଇବେ। ତ ସେଥିପାଇଁ ସେମାନଙ୍କର ଫିସ୍ ଆଉ ଲାଗେନି କିଛି। ଯଦି ଆପଣ ଟେଷ୍ଟ କିଛି କଲେ ଲାବୋରେଟୋରୀ, ଯେମିତି ଆମର ଏଇଠି ମାନେ କିଛି ବି ହେଲା, ଲାବୋରେଟୋରୀ ଯଦି ଟେଷ୍ଟ କଲେ ଆପଣ ଏମିତି ନର୍ମାଲ ବ୍ଲଡ଼ ଟେଷ୍ଟ, ଆମର ଇଣ୍ଡିଆରେ ପୁରା ବଡି ପୁରା ଟେଷ୍ଟ କରିବେ ଆପଣ 5000, ମାନେ ଆଜିକାଲି ବହୁତ ଇଏ ବି 3000, 4000, ଏମିତି ମ୍ୟାକ୍ସିମମ୍ 5000ରେ ହେଇଯାଏ। ବଟ୍ ଏଇଠି ଆପଣ ଯଦି କରିବେ ମାନେ ବ୍ଲଡ଼ ଟେଷ୍ଟ, ଆପଣଙ୍କର ମାନେ ଗୋଟେ ଥର ଇନ୍ସୁରାନ୍ସ ଆଲାଉ କରେ, ତାପରେ ଯଦି ଆପଣ ପୁରା ବଡି ଟେଷ୍ଟ କଲେ ତ ମିନିମମ୍ ଆପଣଙ୍କୁ 7ରୁ 800 ଲାଗିଯାଏ।
କଲେ
ମାନେ ଆପଣ ମାନେ ହିସାବ 50,000, ମାନେ 50 to 60,000 around.
ତ ଏଠାକାର ମେଡିକାଲ ଏମର୍ଜେନ୍ସି ବହୁତ ଏକ୍ସପେନ୍ସିଭ୍। ଯଦି ଏମର୍ଜେନ୍ସି କଲ ତ ବହୁତ ଏକ୍ସପେନ୍ସିଭ୍। ଆଉ ମାନେ ତମର ଯଦି ଇନ୍ସୁରାନ୍ସ ନାହିଁ ତ ଆପଣ ପକ୍କା ଭିକାରୀ ହେଇଯିବେ। ତ ସେଥିପାଇଁ ଯେଉଁମାନେ ଆମେରିକା ଆସନ୍ତି, ସେମାନେ ଇନ୍ସୁରାନ୍ସ କରନ୍ତି, ଯେଉଁଟାକି ହେଲା ମେନ୍ ପଏଣ୍ଟ। ସବୁ ଏଠାକାର ସବୁର ଇନ୍ସୁରାନ୍ସ ଅଛି, କାର୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ସବୁ କିଛିର ଇନ୍ସୁରାନ୍ସ ଅଛି। ମାନେ ଆପଣ ଯଦି ଗୋଟେ ଛୋଟ ଟେଡି ବି ଆଣୁଛନ୍ତି, ତା ପାଇଁ ବି ଇନ୍ସୁରାନ୍ସ ଅଛି। କାହିଁକି ନା ଖରାପ ହେଇଗଲେ ମେ ବି ଇନ୍ସୁରାନ୍ସ କଭର କରିବ ନା, ତ ତା ପାଇଁ ବି ଇନ୍ସୁରାନ୍ସ
ମାନେ ସବୁ ସେଇଟା ସେ ଇନ୍ସୁରାନ୍ସ ହେଉଛି ଅଲଗା, ସେ ଇନ୍ସୁରାନ୍ସ ହେଉଛି ମାନେ ଆପଣଙ୍କର ମନେକର ଯଦି ମେକାନିକାଲ ଜିନିଷ କିଛି ଆଣିଲେ, ମାନେ ସେ ଇନ୍ସୁରାନ୍ସ ଅଲଗା କଥା। ସେସବୁ ଆମେ ପଛରେ କେବେ ଡିସ୍କସନ୍ କରିବା। ତ ସବୁ ପାଇଁ କିନ୍ତୁ ଏଠି ଇନ୍ସୁରାନ୍ସ ଥାଏ ଆପଣଙ୍କର ପୁରା ପ୍ରପର କେୟାର ନେବା ପାଇଁ ସବୁ ଜିନିଷର, ମାନେ ମଣିଷଠୁ ଆରମ୍ଭ କରି ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷର, ଘର, ସବୁ ପ୍ରକାର ଇନ୍ସୁରାନ୍ସ ଥାଏ ଆପଣ।
ତ ଏଠାକାରେ ବି ଇଣ୍ଡିଆନ୍ ଡକ୍ଟର ଥାଆନ୍ତି, ଯେଉଁମାନେ କି ବହୁତ ମାନେ ହାୟର ଷ୍ଟଡି କରିକି ଏଠିକି ଆସିକି ଜବ୍ କରନ୍ତି। ଇଣ୍ଡିଆନ୍ ଡକ୍ଟର ମେ ବି ଓଡ଼ିଶା, ଓଡ଼ିଆର ଓଡ଼ିଶା ଡକ୍ଟର ଥିବେ, ଆମେ କେବେ ମାନେ ଜାଣିନୁ, ମେ ବି ଥାଇପାରନ୍ତି।
ହଁ, ମାନେ କୋଉ ସିଟିରେ
ଥାଇପାରନ୍ତି। କୋଉ ସିଟିରେ ଥିବେ କି କୋଉ ଷ୍ଟେଟ୍ରେ ଥିବେ, ଯୋଉଟାକି ଆମେ ଜାଣିନୁ, ଥାଇପାରନ୍ତି ଏଠି ଇଣ୍ଡିଆନ୍ ଡକ୍ଟର।
ଇଣ୍ଡିଆନ୍ ଡକ୍ଟର ତ ବହୁତ ଅଛନ୍ତି, ବଟ୍ ଓଡ଼ିଆ ଡକ୍ଟର ଆମେ ଆଜି ମାନେ ଶୁଣିନୁ ବି କାହାଠୁ।
ତ
ବଟ୍ ମେ ବି ଅଲଗା ସିଟିକୁ ଗଲେ, କୋଉଠି ମେଡିକାଲକୁ ଗଲେ ମେ ବି କିଏ ଭେଟ ହେଇପାରେ।
ତ ଏଠାକାର ଡକ୍ଟର ମାନେ ଆପଣ ମାନେ ବାହାର ଦେଶକୁ ଆସିକି ନିଜ ଡକ୍ଟର
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମାନେ ଏମିତି ଆପଣ ଯୋଉ ଷ୍ଟୋରରୁ ଯାଇକି ମେଡିସିନ ନେଇ ଯାଉଛନ୍ତି କିଛି ବି ଜ୍ୱର ହେଲେ।
ଜ୍ୱର, ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଯେତେବେଳେ ଗାଁରେ ଥିଲି ତ ସେଇଟା ଗୋଟେ ଥିଲା କି ଆପଣ ଯଦି ଷ୍ଟୋର, ମାନେ ନର୍ମାଲି ଯେଉଁ ଗୋଟେ ମେଡିକାଲ ଷ୍ଟୋର, ଧର ଯୋଉ ମୋର ଜ୍ୱର ହେଇଗଲା, ମୁଁ ଯିବି, କହିଦେବି କି ନାଇଁ, ମୋର ଜ୍ୱର ହେଉଛି ଆଉ ମୋତେ ଷ୍ଟୋର ମେଡିସିନ ଦିଅ। ସେମିତି ଦିଅନ୍ତିନି ନା ଏଠି?
ଦିଅନ୍ତି। ମାନେ ଏଇଠି ମାନେ କିଛିଟା କିଛି ଜିନିଷ ପାଇଁ ମାନେ ମେଡିସିନ ଓଭର କାଉଣ୍ଟର ମିଳେ, ଯେମିତି ମାନେ ଥଣ୍ଡା, ନର୍ମାଲ ଥଣ୍ଡା, ଜ୍ୱର।
ଥଣ୍ଡା। ଆଉ ଗୋଟେ ଥର ମୋର ଯୋଉ ଏଇଠି ଯୋଉ ବ୍ୟାକ୍ ପେନ୍, ଗୋଟେ ନେକ୍ ପାଖରେ ମୋର ଗୋଟେ ପବନ ଅଟକି ଯାଇଥିଲା। ମୁଁ ସେଇଠି କାହାକୁ ଯାଇକି କହିଲି କି ଷ୍ଟିଫ୍ ନେକ୍ ହେଇଛି, ମେଡିସିନ ଦିଅ। ତ ସେ ମନା କରିଦେଲେ, କହିଲେ କି ନାଇଁ, ତମେ ଡକ୍ଟରଙ୍କୁ ଫାଷ୍ଟ କନସର୍ନ କର। ତାପରେ ଇଏ କହିଲେ କି ନାଇଁ, ଏମର୍ଜେନ୍ସି ଅଛି, ଆମେ ଡକ୍ଟରକୁ ଆପଏଣ୍ଟମେଣ୍ଟ ନେଇଛୁ, ତ ଆପଣ ମେଡିସିନ ଦିଅନ୍ତୁ। ତ ସେ ଖାଲି ପେନ୍ ରିଲିଫ୍ ପାଇଁ ଗୋଟେ ମେଡିସିନ ଦେଇଥିଲେ, ଯୋଉଟାକି ପେନ୍ ରିଲିଫ୍ ମେଡିସିନ। ତ ନହେଲେ ନର୍ମାଲ ଦିଅନ୍ତିନି ସେମାନେ ମେଡିସିନ ଏଠାକାର।
ମାନେ ସେଇଟା ଆପଣଙ୍କର ମାନେ ଫାର୍ମାସିରେ ଯେତେବେଳେ ଯିବେ, ସେଇଟା ସେମାନଙ୍କର ଓଭର the counter medicine ଥାଏ କିଛି କିଛି ଜିନିଷ ପାଇଁ, ଯେମିତି ମାନେ ଥଣ୍ଡା ହଉ କି ଜ୍ୱର ହଉ କି ଆପଣଙ୍କର ଗୋଡ଼ ମାଡ଼ ହେଇଯାଇଛି, ମାନେ ଏମିତି ନର୍ମାଲ ଆପଣ ମେଡିସିନ ମାନେ ଆଉ ଆମର ଇଣ୍ଡିଆରେ ଯେମିତି ଯାଇକି ଷ୍ଟୋରରେ ଯେମିତି କହିଦିଅନ୍ତି, ସେମିତି ଜ୍ୱର ଫର ପାଇଁ ମାନେ ଆପଣ କିଛି ସିରିୟସ୍ ହେଇଛି ତ ସେମିତି ଯାଇକି କହିଲେ ସେମାନେ ଦେବେନି କିଛି ମେଡିସିନ।
ସିଷ୍ଟମ ଏଠି ନାହିଁ।
ତ ଆପଣଙ୍କୁ ସେଥିପାଇଁ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ମେଡିସିନ ନେବା ପାଇଁ ପଡ଼ିବ।
ତ ଏଇଟା ହେଲା ଆମେରିକା ଆଉ ଇଣ୍ଡିଆ ଭିତରେ ଯୋଉ ମେଡିକାଲ ସିଷ୍ଟମର ଫରକ। ତ ଆଶା କରୁଛି ଆପଣ ଏ ଭିଡ଼ିଓଟାକୁ ବହୁତ ଭଲସେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆକ୍ଚୁଆଲି ଆପଣ ଜାଣିପାରୁଥିବେ କିଛି କିଛି ଜିନିଷ, ଆମେରିକା ଆଉ ଇଣ୍ଡିଆ ଭିତରେ ଯେଉଁ ହେଲ୍ଥ ଇନ୍ସୁରାନ୍ସର ଫରକ ରହିଲା, ଆପଣ ପକ୍କା ଜାଣିପାରିଥିବେ।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଠି ଏମର୍ଜେନ୍ସି, ମାନେ ଏମର୍ଜେନ୍ସିକି ଏଠି କେମିତି ହ୍ୟାଣ୍ଡେଲ୍ କରନ୍ତି। ତ ଆପଣ ଏଠି ଗୋଟେ ନମ୍ବର ଅଛି 911। ତ ଆପଣଙ୍କର କିଛି ବି ଅସୁବିଧା ହେଲା ତ 911କୁ କଲ୍ କରିବେ। ମନେକର ହାର୍ଟ ଆଟାକ୍ ହେଲା କି ଆପଣ କିଛି ଘରୁ ଉଠି ପାରୁନାହାନ୍ତି, ଆପଣ କାର୍ ନେଇକି ଯାଇପାରିବେନି ମେଡ଼ିକାଲ, ତ ଆପଣ 911କୁ କଲ୍ କରିବେ। ତ 5 ଟୁ 10 ମିନିଟ୍ସରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଯିବ। ତ ଏଇଠି ଆମ୍ବୁଲାନ୍ସ ଆସିଲା ମାନେ ପୁରା ସବୁ ରାସ୍ତାରେ ଯେତେ ଗାଡ଼ି ଥିବ, ଯଦି ଏମର୍ଜେନ୍ସି ଅଛି ସେ ଆମ୍ବୁଲାନ୍ସ ଆସୁଛି, ରାସ୍ତା ସାଇଡ଼୍ରେ ଯେତେ ବି ଗାଡ଼ି ଥିବ ସମସ୍ତେ ସାଇଡ଼୍ ହେଇଯିବେ, ଆମ୍ବୁଲାନ୍ସକୁ ସାଇଡ଼୍ ଦେଇଦେବେ।
ସାଇଡ୍।
ତ ଆମ୍ବୁଲାନ୍ସ ଆସିକି ଆପଣଙ୍କ ଘର ପାଖରେ, ଆପଣ ଯୋଉଠି ବି ଥିଲେ, ତ 5 ମିନିଟ୍ସ ଭିତରେ ଆସିକି ଆପଣଙ୍କ ଘରେ ଆସିକି ପହଞ୍ଚିଯିବ।
ଇନ୍ସୁରାନ୍ସ ତା ଗାଡ଼ିର ଟଙ୍କା କେତେ?
ତ ବଟ୍ ଆପଣ ଯଦି ଆମ୍ବୁଲାନ୍ସ ମଗେଇଲେ ସେ $500 ନିଅନ୍ତି ଆମ୍ବୁଲାନ୍ସ ପାଇଁ, ଆପଣ ଯୋଉଠିକି ଯିବ। ତ ମିନିମମ୍ $500 ସେମାନେ ନିଅନ୍ତି। ବଟ୍ $500ଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ସେଟା ଆପଣଙ୍କୁ 5 ମିନିଟ୍ସରେ ଆସିକି ଆପଣ ଘରକୁ ନେଇକି ଆପଣଙ୍କ ଜୀବନଟା ବଞ୍ଚେଇବେ, ମେଡ଼ିକାଲରେ ପହଞ୍ଚେଇ ଦେବେ। ତ ଏଇଠି ଆମ୍ବୁଲାନ୍ସ ଆସିଲେ ସମସ୍ତେ ରେସପେକ୍ଟ କରନ୍ତି ଆମ୍ବୁଲାନ୍ସକୁ, ସମସ୍ତେ ସାଇଡ଼୍ ଦେଇ ଦିଅନ୍ତି।
ତ ଇଣ୍ଡିଆରେ ରହିଗଲା, ଇଣ୍ଡିଆରେ କ'ଣ, ଇଣ୍ଡିଆରେ ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିବେ, ଆମ୍ବୁଲାନ୍ସ ଆସିଲା ବେଳକୁ ଠିକ୍ ଠିକଣା ନାହିଁ, ବହୁତ ଦୂର ଦୂର। ମାନେ ଧରାଯାଉ ମୁଁ କହୁଛି, ଧରାଯାଉ କୁଆଡ଼େ ଯଦି କାହାର ଦୂର ଭିତରେ ଗାଁ ଫାଁ ଥିବ, ମାନେ ମୁଁ ପ୍ରାୟ ଟିଭି ଦେଖୁଛି, ମାନେ ଆମ୍ବୁଲାନ୍ସ ଆସୁନି, ଲୋକମାନେ ସାଇକେଲରେ ବୋହି ବୋହି ନେଇକି ଯାଉଛନ୍ତି। ମାନେ କାହିଁକିନା ଦୂର ରାସ୍ତାକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ନା, ରାସ୍ତାଘାଟର ପ୍ରୋବ୍ଲେମ ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନି।
ସେଇଟା ତ
ବଟ୍ ଏଠି ଯୋଉ ଗଳି କନ୍ଦି ହଉ, ସବୁଠି ଆମ୍ବୁଲାନ୍ସ ଆଭେଲେବୁଲ୍। ଇଣ୍ଡିଆରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯୋଉଟାକି ବହୁତ ମାନେ ଲୋକମାନେ, ମୁଁ ଦେଖୁଛି ଟିଭି ଫିଭି ନ୍ୟୁଜ୍, ଯୋଉଟାକି ଟିକେ ସାଡ୍ ଲାଗୁଛି ଆକ୍ଚୁଆଲି। ତ ଏମିତି ସବୁ ଏଇଟା ହେଲା ଫରକ ସବୁ। ଆମ୍ବୁଲାନ୍ସରେ ବି ଟଙ୍କା ନିଅନ୍ତି, ଇଣ୍ଡିଆରେ ବି ଟଙ୍କା ନିଅନ୍ତି, ଏଠି ଟଙ୍କା ନିଅନ୍ତି। ଆଉ ଇଣ୍ଡିଆରେ ଧର ଯେଉଁ ଆମ୍ବୁଲାନ୍ସ କିଛି ଏମର୍ଜେନ୍ସି ଅଛି, ଯଦି ରୋଡ଼ ଷ୍ଟ୍ରାଇକ୍ ପଡ଼ିଥିବ, ରାସ୍ତା ହେଇଥିବ, ଆମ୍ବୁଲାନ୍ସକୁ ଛାଡ଼ିବେନି। ବଟ୍ ଏଠି ନୋ, ଏଠି ଯଦି ତମେ ଯଦି ଆମ୍ବୁଲାନ୍ସକୁ ନ ଛାଡ଼ିବ, ଗୋଟି ଗୋଟିକି ସମସ୍ତଙ୍କୁ ଫାଇନ୍ ଆଦାୟ କରିକି ଜେଲରେ ଭର୍ତ୍ତି କରିଦେବ ସମସ୍ତଙ୍କୁ।
ସେ ଆସିଲା ମାନେ ସମସ୍ତେ ସାଇଡ୍ ହେଇଯିବେ।
Side.
ଆପଣ ପୁରା ଆମ୍ବୁଲାନ୍ସ ପାଇଁ ପୁରା ମାନେ ଏମର୍ଜେନ୍ସି କିଛି ଫାୟାର ହଉ କି ଆମ୍ବୁଲାନ୍ସ ହଉ କି ପୋଲିସ ଗାଡ଼ି ହଉ, ତ।
fire truck।
ତ ସେଥିପାଇଁ ପୁରା ରାସ୍ତା କ୍ଲିୟର ହେଇଯିବ। ସେମାନେ ସେମାନଙ୍କର ରାସ୍ତା ବାହାର କରିକି ନେବେ, ବଟ୍ ଆପଣ ପୁରା ଗୋଟେ ଦୁଇଟା ସାଇଡ୍ରେ ହେଇଯିବେ, ସିଏ ତାଙ୍କର ରାସ୍ତା କାଢ଼ିକି ସେ ତାଙ୍କର
କ୍ଲିୟର ତାହେଲେ ଇଣ୍ଡିଆ କଥାରେ ଇଣ୍ଡିଆରେ କିନ୍ତୁ ଆପଣ ଆମ୍ବୁଲାନ୍ସ ଆସୁଛି, ଯଦି ରୋଡ ଷ୍ଟ୍ରାଇକ୍ ହେଇଛି ମାନେ ତ ଆପଣ ଆମ୍ବୁଲାନ୍ସ ମାନେ ଭିଡ଼।
ଏବେ ଧୀରେ ଧୀରେ ଆକ୍ଚୁଆଲି ଇଣ୍ଡିଆରେ ମାନେ ସବୁ ଜିନିଷ ମାନେ ଚେଞ୍ଜ ହେଲାଣି।
ଇଣ୍ଡିଆରେ ଚେଞ୍ଜ ହେଲାଣି ଆକ୍ଚୁଆଲି, ବହୁତ ଜିନିଷ ଚେଞ୍ଜ ହେଲାଣି,
ସବୁ ଲୋକ ସବୁ ମାନେ ବାହାରୁ ସବୁ ଦେଖିକି, ମୁଭି ଫୁଭି ଦେଖିକି ସବୁ ଚେଞ୍ଜ ହେଲାଣି।
ତ ଏଇଟା ହେଲା ଫରକ, ମୁଁ ଆପଣଙ୍କୁ କହିଦେଲି ଇଣ୍ଡିଆ ଆଉ ଆମେରିକାର ଭିତରେ ଡିଫରେନ୍ସ, ମେଡିକାଲ ଡିଫରେନ୍ସ। ସୋ ଆଶା କଭର କରିଥିବା, କିଛି emergency
ଆଉ ଯଦି ସବୁ ଟପିକ୍ ଆମେ କଭର କରିଥିବା, ଫିର୍ ବି ଯଦି ଆପଣ ମାନେ ଚାହୁଁଛନ୍ତି କିଛି ଆଉ ଅଲଗା ଜିନିଷ ଜାଣିବା ପାଇଁ ମେଡିକାଲ ସିଷ୍ଟମ ବିଷୟରେ, ମାନେ ଆପଣ ମନରେ ବହୁତ ସାରା ଲୋକଙ୍କର ଅଲଗା ଅଲଗା ପ୍ରକାର ମାନେ କୋଶ୍ଚିନ୍ ଥାଏ, ତ ଆପଣଙ୍କର ଯଦି କୌଣସି ସେମିତି ପ୍ରକାର କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ତ ଏଇଟା ହେଲା ପ୍ରାଇମେରୀ କେୟାର। ଏଇଠି ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂରୁ ମାନେ ହସ୍ପିଟାଲରେ ଏଣ୍ଟ୍ରି କଲା ପରେ ଏଠି କାଉଣ୍ଟରରେ ଆପଣ ଚେକ୍ ଇନ୍ କରିବେ। ଚେକ୍ ଇନ୍ କଲା ପରେ ଏଠି ଦେଖିପାରୁଥିବେ, ଏଇଟା ହେଲା ପ୍ରାଇମେରୀ କେୟାର ହସ୍ପିଟାଲ, ଯେଉଁଟାକି ଏପଟ ସାଇଡ଼୍ ପ୍ରେଗନେନ୍ସି ରହିଗଲା, ଏପଟ ସାଇଡ଼୍ ନର୍ମାଲ ଚେକଅପ୍ ରହିଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମାନେ ପର୍ସନାଲ ଗୋଟେ ରୁମ୍, ଯେଉଁଟାକି ଡକ୍ଟର ଆପଣଙ୍କ ସହ ଏଠିକି ଆସିକି କଥା ହେବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲାବ୍ ଅର୍ଡ଼ର, ମାନେ ଯେଉଁ ଲାବୋରେଟୋରୀ ଟାଇପ୍ର। ତ ଏଠି ସବୁ blood
Okay, you got a really, really good vein there.
Like how many bottle will you take?
I just have to take one.
Okay.
So it's not going to be that much, and it'll be over before you know it.
Okay.
Do you want me to tell you what I'm going to stick you or just stick you?
ନା।
No, you can't take.
Just do it?
Like, I don't want to look actually, that's why.
Okay.
She has very rolly veins. So sometimes it's like they know the needle's coming and they literally run. Honest.
ଦୁଃଖ, ଏ ଗୋଟେ ହାତରେ ସେ ନର୍ସ ଫୋଡ଼ିଲେ, ଯେଉଁଟାକି ବ୍ଲଡ଼ ଜମା ବାହାରିଲାନି। ଏତେ ଟାଇମ୍ ପ୍ରେସ୍ କରିକି ଧରିଲେ, ମୋ ମୁଣ୍ଡରୁ ପୁରା ଝାଳ ଘମଘମେଇକି ବାହାରିଗଲା। ପୁଣି ଏପଟ ହାତରେ ପୁଣି କଲେ, ଏଇ ହାତରେ ବ୍ଲଡ଼ ବାହାରିଲା ମାନେ ପୁରା। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ସେମିତି କିଛି ଲାଗୁଥାଏ ମୁଁ କି ଆପଣଙ୍କ ପାଖରେ କିଛି ଏଠାକାର ଜିନିଷ ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରୁଛି, ତ ସୋ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ତ ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ଗୋଟେ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି। Till then, bye bye.